ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ସଭାୟ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆମର ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଭଗବତ ଗୀତାରେ ବ୍ରହ୍ମବିଦ୍ୟା ଆମେ 20 ଦିନ ହେଲା ଧାରାବାହିକ ଭାବରେ ଗୁରୁଜୀଙ୍କ ଠାରୁ ଶୁଣି ଚାଲିଛେ। ହେ ଗୁରୁଦେବ, ଆଜି ଆମକୁ ଗୀତାରେ ବ୍ରହ୍ମବିଦ୍ୟାର ଏକବିଂଶ ଭାଗ ପ୍ରଦାନ କରନ୍ତୁ ମହାଭାଗ।
ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ପରମେଶ୍ୱର ପରମାତ୍ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ପ୍ରକୃତରେ 20 ଦିନ ହେଲା ଧାରାବାହିକ ଭାବରେ ଗୀତାରେ କିଭଳି ଅଛି ବ୍ରହ୍ମଜ୍ଞାନ, ତାହା ଆମେ ଶୁଣି ଶୁଣି ଆସୁଛେ। ଏହା ତାଙ୍କର କୃପା, ନଚେତ୍ ସମ୍ଭବ ହୋଇପାରନ୍ତା ନାହିଁ। ଆଉ ପ୍ରକୃତରେ ଗୀତାରେ ବ୍ରହ୍ମବିଦ୍ୟା ଯାହାକୁ କୁହାଯାଇଛି, ଯାହା ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ବିଦ୍ୟା। ମଣିଷ ଯେତେ ପାଠ ପଢୁ, ଯେତେ ଜ୍ଞାନୀ ହଉ, କିନ୍ତୁ ସେ ଯଦି ବ୍ରହ୍ମ ନ ଜାଣିଲା, ଆତ୍ମା ନ ଜାଣିଲା, ତାହେଲେ ସେ ବିଦ୍ୟାର ତାର କୌଣସି ଗୋଟିଏ ମଧ୍ୟ ଲାଭ ନାହିଁ। କାରଣ ସୁଖ, ଶାନ୍ତି, ଆନନ୍ଦ କେହି ଦେଇପାରିବେ ନାହିଁ, କେବଳ ଆତ୍ମଜ୍ଞାନ, କେବଳ ବ୍ରହ୍ମଜ୍ଞାନ। ତେଣୁ ସେଇ ବ୍ରହ୍ମଜ୍ଞାନ କହିବା ପାଇଁ ଭଗବାନ ସମଗ୍ର ଗୀତାରେ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରଯତ୍ନ କରୁଛନ୍ତି। କାଲି ଆପଣମାନେ ଶୁଣୁଥିଲେ ଜୟ ଇମಂ ପରମଂ ଗୁହ୍ୟମ, ଏଇ ପରମ ଗୋପନୀୟ ତତ୍ତ୍ୱ ହଉଛି ବ୍ରହ୍ମବିଦ୍ୟା, ଯାହାକି ଗୀତାର 18 ଅଧ୍ୟାୟର 68 ଶ୍ଲୋକରେ ଅଛି ଏବଂ ପୁଣି 70 ଶ୍ଲୋକରେ ସେଇ କଥା କୁହାଯାଇଛି। ଅଧ୍ୟସ୍ୟତେ ଚ ୟ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନ ଯଜ୍ଞେନ ତେନାହ ମିଷ୍ଟସ୍ୟାମିତି ମେ ମତି। ଆରେ ଅର୍ଜୁନ, ମନେ ରଖ, ଅଧ୍ୟସ୍ୟତେ ଅର୍ଥ ପଢିବ, ଅଧ୍ୟୟନ କରିବ, ଯଃ ଅର୍ଥ ଯେଉଁ ବ୍ୟକ୍ତି, ଇମಂ ଧର୍ମ୍ୟಂ ସମ୍ବାଦମ, ଏଇ ଯୋଉ ଧର୍ମ୍ୟ ସମ୍ବାଦ ଆମ ଦୁଇ ଜଣଙ୍କର, ଧର୍ମ୍ୟ ଅର୍ଥ ଧର୍ମମୟ, ଧର୍ମମୟ ଏଇ ଯୋଉ କଥାବାର୍ତ୍ତା, ପରମତତ୍ଵ ପରମାତ୍ମାଙ୍କ ବିଚାର ପରିପୂର୍ଣ୍ଣ ଯେଉଁ କଥାବାର୍ତ୍ତା, ତାକୁ ଯିଏ ଶୁଣିବ ସମ୍ବାଦ ଆବୟୋଃ, ତାର ଫଳ କଣ ହବ ନା ଜ୍ଞାନ ଯଜ୍ଞ, ଜ୍ଞାନ ଯଜ୍ଞ ଦ୍ଵାରା। ଜ୍ଞାନ ଯଜ୍ଞ କଣ ନା ସେ ତାକୁ ହିଁ ଜାଣିବା ହଉଛି ଜ୍ଞାନ, ଆଉ କୌଣସି ବିଷୟ ଜ୍ଞାନ ନୁହେଁ। ତାକୁ ହିଁ ଜାଣିବା ବୋଇଲେ କାହାକୁ ଜାଣିବା ନା ଯାହାକୁ ଗୀତାରେ ଭଗବାନ ବାରମ୍ବାର କହି କହି ଚାଲିଛନ୍ତି। କଣ କହି ଚାଲିଛନ୍ତି ନା କହିଲେ ସୁଖମାତ୍ୟନ୍ତିକಂ ଯତ୍ତତ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟಂ ସ୍ଥିତୋ ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ପର। ଅର୍ଥାତ୍ ସୁଖଂ ଆତ୍ୟନ୍ତିକମ, ଆରେ ଆତ୍ୟନ୍ତିକ ସୁଖ ଯଦି ପାଇବାକୁ ଚାହୁଁଛ, ତାହେଲେ ସେଇ ବ୍ରହ୍ମଜ୍ଞାନ ଲାଭ କର, ଯୋଉଟା ବୁଦ୍ଧି ଗ୍ରାହ୍ୟମ, ଯାହାକୁ ବୁଦ୍ଧି କେବଳ ଗ୍ରହଣ କରିବ। ଆଉ ଅତୀନ୍ଦ୍ରିୟମ ଅର୍ଥ ଇନ୍ଦ୍ରିୟାତୀତ ଏକ ଜ୍ଞାନ ଅଛି, ଏ ଇନ୍ଦ୍ରିୟ ଦ୍ଵାରା ସେ ମିଳିପାରିବ ନାହିଁ। କିଏ ସେ ବ୍ରହ୍ମ, ସେ ଆତ୍ମା? ତାଙ୍କୁ ଆମେ ଆତ୍ମା ବା ଆମ ଆତ୍ମାକୁ କାହିଁକି ଦେଖିପାରୁନୁ, ବ୍ରହ୍ମକୁ କାହିଁକି ଦେଖିପାରୁନୁ? ଆମେ ତ ସମସ୍ତେ ଦେହଧାରୀ, ଆମ ଭିତରେ ତ ଆତ୍ମା ଅଛନ୍ତି, ଆମ ଭିତରେ ତ ବ୍ରହ୍ମ ଅଛନ୍ତି, ଆମେ ତାକୁ କାହିଁକି ଦେଖିପାରୁନୁ? କାରଣ ସେ ଅତୀନ୍ଦ୍ରିୟ। ଭଗବାନ ଗୀତାରେ କହିଛନ୍ତି। ଗୀତାକୁ ଭଲ ଭାବରେ ପଢିକି ଯଦି ବୁଝିବା ତାହେଲେ ସେ ରହସ୍ୟରେ ଯାଇ ପହଞ୍ଚି ପାରିବା, ନହେଲେ ଏଡେ ସହଜ ନୁହେଁ ଭଗବାନଙ୍କ କଥା ବୁଝିଯିବା। ସୃଷ୍ଟି ପକ୍ଷରେ ସ୍ରଷ୍ଟାର ବିଧାନ। ଅତୀନ୍ଦ୍ରିୟ ଅର୍ଥ ଯୋଉଟା ଇନ୍ଦ୍ରିୟାତୀତ। ଆମର ଇନ୍ଦ୍ରିୟାତୀତ କେମିତି ସେ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ? ନା ଇନ୍ଦ୍ରିୟ ମାନେ ହଉଛି ଆଖି, ଆଖି ଗୋଟେ ଇନ୍ଦ୍ରିୟ ଯିଏ ରୂପ ଦେଖିଦବ, କିନ୍ତୁ ସେ ବ୍ରହ୍ମର ଆତ୍ମାର ରୂପ ନାହିଁ, ବାସ୍। ତେଣୁ ଆଖି ଦେଖିପାରିବ ନାହିଁ। ତାପରେ ଆସିବା କାନକୁ। କାନ କାହାକୁ ଗ୍ରହଣ କରିବ? ଶବ୍ଦକୁ ଗ୍ରହଣ କରିବ, କିନ୍ତୁ ତାର ଶବ୍ଦ ନାହିଁ। ତେଣୁ ଯେହେତୁ ଶବ୍ଦ ନାହିଁ, କାନ ନେଇପାରିବନି, ଗ୍ରହଣ କରିପାରିବନି, ଦେଖିପାରିବନି, ଜାଣିପାରିବନି। ତାର ରୂପ ନାହିଁ, ଆଖି ଜାଣିପାରିଲା ନାହିଁ। ଅତୀନ୍ଦ୍ରିୟ ଅବସ୍ଥା କେମିତି ବ୍ରହ୍ମ ଆତ୍ମା, ତାର ବିଚାର ବର୍ତ୍ତମାନ ମୁଁ କରୁଛି। ଆଖି କାନ ଆମର ଜାଣିପାରୁନି। ଆଚ୍ଛା, ତାହେଲେ ସେଇଟା ଗନ୍ଧମୟ କି? ନାସିକା ଗ୍ରହଣ କରିବ? ନା ନା, ତାର କୌଣସି ସୁବାସ ନାହିଁ, ଦୁର୍ବାସ ନାହିଁ, ତେଣୁ ନାସିକା ମଧ୍ୟ ଗ୍ରହଣ କରିବ ନାହିଁ। ନାସିକା ଇନ୍ଦ୍ରିୟର ଅତୀତ। ଯେହେତୁ ବାସ୍ନା ଗନ୍ଧ ହେଇଥିଲେ ନାସିକା ଇନ୍ଦ୍ରିୟର ବିଷୟ ହେଇଥାନ୍ତା, ରୂପ ହେଇଥିଲେ ନେତ୍ର ଇନ୍ଦ୍ରିୟର ବିଷୟ ହେଇଥାନ୍ତା, ଶବ୍ଦ ହେଇଥିଲେ କର୍ଣ୍ଣ ଇନ୍ଦ୍ରିୟର ବିଷୟ ହେଇଥାନ୍ତା। ନା ଆଚ୍ଛା, ତାହେଲେ ସେ ରସମୟ କି? ନା, ରସ ନୁହେଁ। ନା ତାହେଲେ ସେ ଜିହ୍ୱାର ବିଷୟ ନୁହେଁ। ଆମର ପାଞ୍ଚଟା ପ୍ରମୁଖ ଇନ୍ଦ୍ରିୟ ପାଞ୍ଚଟା ବିଷୟକୁ ଗ୍ରହଣ କରନ୍ତି: ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ। ସ୍ପର୍ଶ, ଆଚ୍ଛା, ତାର କୋମଳ ବା କଠୋର ଏଭଳି କିଛି ସ୍ୱରୂପ ଅଛି କି ଯାହାକୁ ଆମେ ସ୍ପର୍ଶ କରି ଛୁଇଁଦବୁ? ନା ନା, ସେ ସ୍ପର୍ଶର ଅତୀତ। ତାହେଲେ ଆତ୍ମା ଏଭଳି ପଦାର୍ଥ, ବ୍ରହ୍ମ ଏଭଳି ପଦାର୍ଥ ଯାହାକୁ ଆଖି ଦେଖିପାରିବ ନାହିଁ, କାନ ଶୁଣି ପାରିବ ନାହିଁ, ଜିହ୍ୱା ଆସ୍ୱାଦନ କରିପାରିବ ନାହିଁ, ନାସିକା ଗନ୍ଧ ଭାବରେ ଗ୍ରହଣ କରିପାରିବ ନାହିଁ। ସେ ଗନ୍ଧ ନୁହନ୍ତି, ନାସିକା ନେଇପାରିବନି। ସେ ରୂପ ନୁହନ୍ତି, ତେଣୁ ଚକ୍ଷୁ ଧରିପାରିବ ନାହିଁ। ସେ ଶବ୍ଦ ନୁହନ୍ତି, ତେଣୁ କାନ ଧରିପାରିବ ନାହିଁ। ଆଉ ସେ ରସ ନୁହନ୍ତି, ଜିହ୍ୱା ନେଇପାରିବ ନାହିଁ। ଏବଂ ସେ କୋମଳ କଠୋର ରୂପ ନୁହନ୍ତି ଯାହାକୁ ସ୍ପର୍ଶ ଛୁଇଁ ପାରିବ। ତେଣୁ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ଏଇ ଯୋଉ ଇନ୍ଦ୍ରିୟ ଗୁଡାକ ରହିଲେ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ, ଏ ପାଞ୍ଚଟା ହଉଛନ୍ତି ପ୍ରମୁଖ ଇନ୍ଦ୍ରିୟ ମଣିଷର। ଏ ପାଞ୍ଚଟା ଦ୍ଵାରା ଯେହେତୁ ବ୍ରହ୍ମ ଜଣା ପଡୁନାହାନ୍ତି, ତେଣୁ ଆମେ ପାଉନାହୁଁ। ବର୍ତ୍ତମାନ ଏଇଠି କଥାଟା ଖୋଲିଲା, ମଣିଷ ବା ଜୀବକୁଳ କାହିଁକି ବ୍ରହ୍ମଙ୍କୁ ସହଜରେ ଜାଣିପାରୁନାହିଁ? କେତେ ଜଣ ମହାତ୍ମା କେବଳ ତାର ସ୍ୱରୂପକୁ ଅନୁଭବ କରିଛନ୍ତି, ଯେମିତି ଆଦି ଶଙ୍କରାଚାର୍ଯ୍ୟ ତାକୁ ଅନୁଭବ କଲେ ଏବଂ କହିଲେ ଆମ ପାଖରେ। ଯେତେ ମହାପୁରୁଷ ଜନ୍ମ ହୋଇଛନ୍ତି, ସେଇମାନେ ପ୍ରକୃତ ଗୀତାକୁ ପଢି ତାର ରହସ୍ୟକୁ ବୁଝି ଜାଣିଲେ, ଆରେ ଆତ୍ମା ଯୋଉ ପଦାର୍ଥ, ବ୍ରହ୍ମ ଯୋଉ ପଦାର୍ଥ, ତାର କିଛି ରୂପ ନାହିଁ, ଆକାର ନାହିଁ, ସେ ନିରାକାର, ତେଣୁ ଆଖି ତାକୁ ଗ୍ରହଣ କରିପାରୁନାହିଁ। ଆରେ ତାର ଶବ୍ଦ ନାହିଁ, ତେଣୁ କର୍ଣ୍ଣ ଗ୍ରହଣ କରିପାରୁନାହିଁ। କର୍ଣ୍ଣ ଇନ୍ଦ୍ରିୟ ବହିର୍ଭୂତ, ନେତ୍ର ଇନ୍ଦ୍ରିୟ ବହିର୍ଭୂତ। ସେ ରସମୟ ନୁହେଁ ଯେ ଜିହ୍ୱା ତାକୁ ଗ୍ରହଣ କରିନବ। ଆଚ୍ଛା, ଏବଂ ସେ ଗନ୍ଧମୟ ନୁହେଁ ଯେ ନାସିକା ଗ୍ରହଣ କରିନବ। ଆଉ ସେ କୋମଳ କଠୋର ନୁହେଁ ଯେ ସ୍ପର୍ଶ ଇନ୍ଦ୍ରିୟ ତାକୁ ଗ୍ରହଣ କରିବ। ତେଣୁ ଇନ୍ଦ୍ରିୟାତୀତ ସିଏ। ସେଇ କଥା ଗୀତାରେ ବୁଝେଇ ଦେଇଛନ୍ତି ଭଗବାନ, ଆଗରୁ କହିଛନ୍ତି ଆପଣଙ୍କୁ ଚାରି ପ୍ରକାର ସୁଖ ଆଲୋଚନା ବେଳେ ମୁଁ କହିଦେଇଛି। ଚାରି ପ୍ରକାର ସୁଖ ମଣିଷ ପାଇବା ପାଇଁ ଭଗବାନ ବିଚାର କରୁଛନ୍ତି, କିନ୍ତୁ ମଣିଷ ସେ ଚାରି ପ୍ରକାର ସୁଖ ଆଗ ଜାଣୁଛି କି? ପାଇବା ତ ଦୂରର କଥା। ମଣିଷ ଏଇ ସାଧାରଣ ବିଷୟଯୁକ୍ତ ଭୋଗ ବିଳାସରେ ଲାଗି, ଏଗୁଡ଼ା ସୁଖ ନୁହଁ, ଏଗୁଡ଼ା ଦୁଃଖ। ଦୁଃଖ ପଛରେ ଦୌଡୁଛି, ମୁଁ ସୁଖ ପାଇବି ବୋଲି ଚେଷ୍ଟା କରୁଛି, କୁଆଡେ ମିଳିବ ସୁଖ? ଯଦି ପାଇବାକୁ ଚାହୁଁଛ ତାହେଲେ ଗୀତା ପଢ। ଗୀତାରେ ଚାରି ପ୍ରକାର ସୁଖ କଥା କୁହାଯାଇଛି। ଅତ୍ୟନ୍ତ ସୁଖ, ତାଠୁ ବଡ ସୁଖ କେହି ନାହିଁ। ଅକ୍ଷୟ ସୁଖ, ଯୋଉ ସୁଖର ବିନାଶ ନାହିଁ।
ଉତ୍ତମ ସୁଖ, ତାଠାରୁ ଆଉ ସର୍ବୋତ୍ତମ ସୁଖ ସଂସାରରେ ନାହିଁ। ଅକ୍ଷୟ ସୁଖ, ଉତ୍ତମ ସୁଖ, ଅତ୍ୟନ୍ତ ସୁଖ, ଏବଂ ଆଉ ଗୋଟେ ସୁଖ ଅଛି ଆତ୍ୟନ୍ତିକ ସୁଖ। ଚାରି ପ୍ରକାର ସୁଖ ସଂସାରରେ ଅଛି, ଯାହା ଗୀତାରେ ଭଗବାନ କହିଛନ୍ତି। ସୁଖମ ଆତ୍ୟନ୍ତିକମ ଯତ୍ତତ୍ ବୁଦ୍ଧିଗ୍ରାହ୍ୟମ। ନା ତାହେଲେ ଏଇ ଇନ୍ଦ୍ରିୟ ଗୁଡାକ ଯଦି କାମ କଲେନି, ରୂପ ନାହିଁ ଆଖି ନେଇ ପାରିଲାନି, ଶବ୍ଦ ନାହିଁ କାନ ଗ୍ରହଣ କରିପାରିଲା ନାହିଁ, ରସ ନୁହେଁ ଜିହ୍ୱା ଗ୍ରହଣ କରିପାରିଲା ନାହିଁ, ଆଉ କୋମଳ କଠୋର ନୁହେଁ ଯେ ଚର୍ମ ଗ୍ରହଣ କରିପାରିଲା ନାହିଁ, ଆଉ ଗନ୍ଧମୟ ନୁହେଁ ଯେ ନାସା ଗ୍ରହଣ କରିପାରିଲା ନାହିଁ। ଏଣୁ ଏ ସବୁରୁ ଯଦି ବହିର୍ଭୂତ ବ୍ରହ୍ମ ଆତ୍ମା, ତାହେଲେ କେମିତି ତାକୁ ଜାଣୁଛନ୍ତି ମହାତ୍ମା ମାନେ? ଏ ପ୍ରଶ୍ନ ଆମ ମୁଣ୍ଡରେ ମଧ୍ୟ ଆସିବ। ଆତ୍ମା ଯଦି ରୂପ ନୁହେଁ ଆଖି ନେଇ ପାରିଲାନି, ଶବ୍ଦ ନୁହେଁ କାନ ଗ୍ରହଣ କରିପାରୁନି, ରସ ନୁହେଁ ଜିହ୍ୱା ଗ୍ରହଣ କରିପାରୁନି, କୋମଳ କଠୋର ନୁହେଁ ଚର୍ମ ଗ୍ରହଣ କରିପାରୁନି, ଆଉ ଆତ୍ମା ମଧ୍ୟ ଗନ୍ଧମୟ ନୁହେଁ ଯେ ନାସିକା ଗ୍ରହଣ କରିବ। ଏଣୁ ଭଗବାନ କହୁଛନ୍ତି ସୁଖମ ଆତ୍ୟନ୍ତିକମ ଯତ୍ତତ୍ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। ଏଟା ବୁଦ୍ଧିଗ୍ରାହ୍ୟ, ବୁଦ୍ଧି ଗ୍ରହଣ କରିପାରିବ ନାହିଁ, କାରଣ ବୁଦ୍ଧି କେବଳ ହିଁ ଗ୍ରହଣ କରିବ, ଆଉ ଅନ୍ୟ କୌଣସି ଇନ୍ଦ୍ରିୟ ଗ୍ରହଣ କରିପାରିବେ ନାହିଁ, କାରଣ ସେ ଆତ୍ୟନ୍ତିକ ସୁଖ, ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। ଏବଂ ସେଇ ପରମାତ୍ମାଙ୍କୁ, ସେଇ ବ୍ରହ୍ମକୁ କେବଳ ବୁଦ୍ଧି ହିଁ ଗ୍ରହଣ କରିବ, ବୁଦ୍ଧିରେ ତାଙ୍କୁ ଜାଣିବାକୁ ପଡିବ। ସେ ଇନ୍ଦ୍ରିୟାତୀତ। ତେଣୁ ଆଖି, କାନ, ନାକ, ଜିଭ, ଚର୍ମ ଏ ପାଞ୍ଚଟା ପ୍ରମୁଖ ଇନ୍ଦ୍ରିୟ ତାଙ୍କୁ ଧରି ପାରୁନାହାନ୍ତି। ତାହେଲେ କିଭଳି ବୁଦ୍ଧିରେ ତାକୁ ଧରିପାରିବାକୁ ପଡିବ? ଉପନିଷଦ କହିଲେ ଦୃଶ୍ୟତେ ତ୍ୱଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମ ବୁଦ୍ଧିଭିଃ। ଅତି ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଲୋକ ତାକୁ ଗ୍ରହଣ କରିପାରିବେ। ଯଦି ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଲୋକ ତାକୁ ଗ୍ରହଣ କରିପାରିବେ, ତାହେଲେ ସେ ସୂକ୍ଷ୍ମ ବୁଦ୍ଧି ଆମର ଆସିବ କେମିତି? ନା କେବଳ ଶ୍ରବଣ। ଯଦି ସଦ୍ଗୁରୁଙ୍କ ମୁଖରୁ ଆମେ ଧାରାବାହିକ ଭାବରେ ଶୁଣିମୁ ସେଇ ଆତ୍ମତତ୍ତ୍ୱ, କଣ ତାର ସ୍ୱରୂପ, କଣ ତାର ମହତ୍ଵ, କଣ ତାର ବୈଶିଷ୍ଟ୍ୟ, ଯାହାକି ଭଗବାନ ଗୀତାରେ କହିଛନ୍ତି। ଯଦି ଜଣେ ବ୍ୟକ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଗୀତା ଗ୍ରନ୍ଥଟିକୁ ଏକାଗ୍ରତାର ସହିତ ଅଧ୍ୟୟନ କରେ ଏବଂ ତିନୋଟି ଦ୍ୱାର ଅତିକ୍ରମ କରେ, ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ପ୍ରଥମ ଦ୍ୱାର, ଯୋଗଶାସ୍ତ୍ର ଦ୍ୱିତୀୟ ଦ୍ୱାର, ବ୍ରହ୍ମବିଦ୍ୟା ତୃତୀୟ ଦ୍ୱାର, ତାହେଲେ ସେ ଯାଇ ସେଠାରେ ପହଞ୍ଚି ପାରିବ। ଆଉ ସେଠାରେ ପହଞ୍ଚିବା ପରେ ଆଉ କିଛି ଚିନ୍ତା କରିବାର ନାହିଁ। ମହାନ ସୁଖ, ମହାନ ଆନନ୍ଦ, ମଣିଷ ଜୀବନର ପରମ ଲକ୍ଷ୍ୟ ମିଳିଗଲା। ମଣିଷ ଜୀବନର ଯେଉଁ ପରମ ଲକ୍ଷ୍ୟ, ଚରମ ଲକ୍ଷ୍ୟ, ତାକୁ ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ସଦ୍ଗୁରୁଙ୍କ ମୁଖରୁ ସେ ସମଗ୍ର ଗୀତା ଶାସ୍ତ୍ରକୁ ମୂଳରୁ ଅନ୍ତ ପର୍ଯ୍ୟନ୍ତ ଶୁଣିବା ଏବଂ ତା ଭିତରେ ଯେଉଁ ରହସ୍ୟ ଅଛି ସେ ରହସ୍ୟକୁ ସେ ଖୋଲିକିରି ଫିଟେଇକିରି ସ୍ପଷ୍ଟ ଭାବରେ କହିଦେବେ କାହିଁକି ବ୍ରହ୍ମ ଆମର ଅନୁଭବରେ ଆସୁନାହିଁ ସହଜରେ। ସମସ୍ତେ ମଣିଷ, ସମସ୍ତ କାହାର ବ୍ରହ୍ମଜ୍ଞାନ ହଉନି, ଆତ୍ମଜ୍ଞାନ ହଉନି। କାରଣ କଣ ନା ସେ ଅତୀନ୍ଦ୍ରିୟ ପଦାର୍ଥ, ଇନ୍ଦ୍ରିୟାତୀତ। ରୂପ ନୁହଁ ଯେ ଆଖି ଗ୍ରହଣ କରିଯିବ, ଶବ୍ଦ ନୁହଁ ଯେ କାନ ଗ୍ରହଣ କରିଯିବ, ଗନ୍ଧ ନୁହଁ ଯେ ତାକୁ ନାସିକା ଗ୍ରହଣ କରିଯିବ, ରସ ନୁହଁ ଯେ ତାକୁ ଜିହ୍ୱା ଗ୍ରହଣ କରିଯିବ, ଆଉ କୋମଳ କଠୋର ନୁହଁ ଯେ ତାକୁ ଚର୍ମ ଗ୍ରହଣ କରିଯିବ। ଏଣୁ ଏ ଯେତେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟର ବିଷୟରୁ ଅତୀତ ସିଏ ବ୍ରହ୍ମ, ଅତି ସୂକ୍ଷ୍ମ ପଦାର୍ଥ। କିଏ ତାକୁ ଧରିବ ନା ଇନ୍ଦ୍ରିୟାତୀତ ବିଷୟ ସିଏ। ସୁଖ ଆତ୍ୟନ୍ତିକ, ଆତ୍ୟନ୍ତିକ ସୁଖ ମିଳିବ ତାକୁ ପାଇଗଲେ, ତାଠୁ ବଡ ସୁଖ ଆଉ ନାହିଁ। ସର୍ବୋତ୍ତମ ସୁଖ ଆତ୍ମଜ୍ଞାନରେ ମିଳେ, ସର୍ବୋତ୍ତମ ସୁଖ ବ୍ରହ୍ମଜ୍ଞାନରେ ମିଳେ। ତାକୁ ପାଇବା ପାଇଁ ଏକମାତ୍ର ଉପାୟ ହଉଛି କଣ? ସେ ଉପାୟଟି ନା ସେଇ ଉପାୟ ହଉଛି ବୁଦ୍ଧି ଦ୍ଵାରା ତାକୁ ଅନୁଭବ କରିବା। ବୁଦ୍ଧି ଗ୍ରାହ୍ୟମ, କେବଳ ବୁଦ୍ଧି ଦ୍ଵାରା ତାକୁ ଗ୍ରହଣ କରାଯିବ। ବୁଦ୍ଧି ହଉଛି ଅନ୍ତରିନ୍ଦ୍ରିୟ, ଏ ବହିରିନ୍ଦ୍ରିୟ କେହି ତାକୁ ଧରି ପାରିବେ ନାହିଁ। ଜୀବନ ଯାକ ଚେଷ୍ଟା କରି ମୁଣ୍ଡ ବାଡେଇଲେ ମଧ୍ୟ ବ୍ରହ୍ମ ଜ୍ଞାନ, ଆତ୍ମଜ୍ଞାନ, ବ୍ରହ୍ମବୋଧ, ଆତ୍ମବୋଧ ହବ ନାହିଁ। ସ୍ପଷ୍ଟ ହେଇଗଲା ବର୍ତ୍ତମାନ ଆମ ଆଗରେ ଯେ ଆତ୍ମା କାହିଁକି ସର୍ବବୋଧ୍ୟ ହଉନାହିଁ, କାରଣ ସେ ଇନ୍ଦ୍ରିୟାତୀତ ପଦାର୍ଥ। ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଏ ପାଞ୍ଚଟାରୁ ଅଲଗା। ଆମେ ମଣିଷ ଏ ପାଞ୍ଚଟାର ଅନୁଭବ ଚଟକିନି କରିଦଉଛୁ, ରୂପ ଆସିଲା, ଆଖି ଦେଖିଦେଲା, କିନ୍ତୁ ବ୍ରହ୍ମ ତ ନିରାକାର, ଆତ୍ମା ତ ନିରାକାର, ତାଙ୍କୁ ଆଖି କୋଉଠୁ ଦେଖିବ? ଶବ୍ଦ ଆସିଲା, କାନ ଗ୍ରହଣ କରିନେଲା, କିନ୍ତୁ ବ୍ରହ୍ମ ତ ଅଶବ୍ଦ, ଶବ୍ଦହୀନ, ତାଙ୍କୁ କାନ କେମିତି ଗ୍ରହଣ କରିବ? ନା ନାସିକା, ନା ବ୍ରହ୍ମ ତ ଅଗନ୍ଧ, ନାସିକା ଗନ୍ଧ ଗ୍ରହଣ କରିବ ନା ଆଉ, ତେଣୁ ଆମେ ବ୍ରହ୍ମକୁ ଜାଣିପାରୁନୁ। ଆଚ୍ଛା, ଅରୂପ ସ୍ପର୍ଶ, ଏବଂ ସେ କୋମଳ କଠୋର ନୁହେଁ ଯେ ଆମର ଚର୍ମ ଇନ୍ଦ୍ରିୟ ଗ୍ରହଣ କରିଦବ, ରସ ନୁହେଁ ଜିହ୍ୱା ଇନ୍ଦ୍ରିୟ ଗ୍ରହଣ କରିଦବ। ତେଣୁ ଅରୂପ ସ୍ପର୍ଶ ମଗନ୍ଧ, ଏଇଭଳି ହଉଛନ୍ତି ନିରାକାର ଯିଏ ବ୍ରହ୍ମ, ତାଙ୍କ ତତ୍ତ୍ୱ ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ଶୁଣି ବୁଝି ବୁଝି ଆସୁଛନ୍ତି। ଯୋଉମାନେ ଆଜି ଗୀତାର ଅନ୍ତିମ ପାହାଚରେ ଉପସ୍ଥିତ, ସେମାନେ ଏକୁ ଭଲ ଭାବରେ ଚିନ୍ତା କରିବେ ଯେ ଆରେ, ଯେଉଁ ବ୍ରହ୍ମ ତତ୍ତ୍ୱ, ଯେଉଁ ଆତ୍ମତତ୍ତ୍ୱ ଜାଣିବା ପାଇଁ ମୁନି ଋଷି ମାନେ ଜୀବନ ଯାକ କଟେଇ ଦଉଥିଲେ, ତାର କାରଣ କଣ? କାରଣ ଏ ଇନ୍ଦ୍ରିୟ ଲଭ୍ୟ ପଦାର୍ଥ ସେ ନୁହେଁ। ବର୍ତ୍ତମାନ ସ୍ପଷ୍ଟ ହେଲା। ଆଜି ଯେହେତୁ ଗୀତାର ଉପସଂହାର ହଉଛି, ଏଣୁ ସ୍ପଷ୍ଟ କରିଦଉଛି ମୁଁ, ଏଇ ହଉଛି ବ୍ରହ୍ମର ସ୍ୱରୂପ। ଏଣୁ ବ୍ରହ୍ମ ସର୍ବବୋଧ୍ୟ ହେଉନାହିଁ। ଭଗବାନ ସେଇ କଥା କହିଲେ ଏଇଭଳି ଯେଉଁ ବ୍ରହ୍ମ ଜ୍ଞାନ ଯଜ୍ଞରେ ଯିଏ ତାକୁ ଖୋଜିବାକୁ ଚାହେଁ, ଜ୍ଞାନ ଯଜ୍ଞ କାହାକୁ କହନ୍ତି ନା ଏଇ ଗୀତା ଶାସ୍ତ୍ରକୁ ଅଧ୍ୟୟନ କରିବା ହଉଛି ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞେନ ତେନାହ ମିଷ୍ଟସ୍ୟାମିତି ମେ ମତିଃ। ଜ୍ଞାନ ଯଜ୍ଞ ଦ୍ଵାରା ଯିଏ ତାକୁ ଖୋଜିବ ସେ ପାଇଯିବ। ସେ ଅଲଭ୍ୟ ପଦାର୍ଥ ନୁହେଁ, କିନ୍ତୁ ଯୋଉ ବାଟରେ ଗଲେ ପାଇବ, ସେ ବାଟରେ ଗଲେ ମିଳିବେ, ସମସ୍ତଙ୍କ ସୁଲଭ ହେବେ ନାହିଁ। କାରଣ ସାଧାରଣ ଇନ୍ଦ୍ରିୟ ଦ୍ଵାରା ଯଦି ସେ ବୋଧ୍ୟ ହେଇଯାଉଥାନ୍ତେ, ସମସ୍ତେ ବ୍ରହ୍ମଙ୍କୁ ଧରିକିରି ବସ୍ ଉଠ କରନ୍ତେ ନା। ଅତୀନ୍ଦ୍ରିୟ ପଦାର୍ଥ ବ୍ରହ୍ମ, ଅତୀନ୍ଦ୍ରିୟ ପଦାର୍ଥ ଆତ୍ମା, ସେଇ ହଉଛନ୍ତି ଈଶ୍ୱର। ଯିଏ ଗୀତାରେ କହିଲେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଆରେ ଅର୍ଜୁନ, ମୁଁ ହଉଛି ଆତ୍ମା, ସମସ୍ତ ଜୀବଙ୍କ ଭିତରେ ଅଛି ଏବଂ ସଦା ସର୍ବଗତୋପ୍ୟାତ୍ମା। କାଲି ବୁଝଉଥିଲି, ଆଜି ଶଙ୍କରାଚାର୍ଯ୍ୟ କହିଛନ୍ତି ସଦା ସର୍ବଗତ ଅପି ଆତ୍ମା। ସଦା ଅର୍ଥ ସବୁବେଳେ ଅଛନ୍ତି, ସର୍ବଗତ ଅର୍ଥ ସବୁଠାରେ ଅଛନ୍ତି। ତାହେଲେ ସବୁବେଳେ ଯେତେବେଳେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି ନା? ସବୁଠାରେ ଅଛନ୍ତି, ତାହେଲେ ଏଇଠି ଅଛନ୍ତି ନା? ନା ଆମେ କାହିଁ ଦେଖିପାରୁନୁ, ଆମେ କାହିଁ ବୁଝିପାରୁନୁ? ନା ସଦା ସର୍ବଗତୋପ୍ୟାତ୍ମା, ସଦାବେଳେ ଥିଲେ ମଧ୍ୟ, ସର୍ବଗତ ହେଲେ ମଧ୍ୟ ନ ସର୍ବତ୍ରାବଭାସତେ, ନ ସର୍ବତ୍ର ଅବଭାସତେ, ସବୁଠାରେ ତାର ସ୍ୱରୂପ ଜଣା ପଡେ ନାହିଁ। ନା ତାହେଲେ କୋଉଠି ଜଣା ପଡିବ? ନା ବୁଦ୍ଧାବେ ବା ଅବଭାସେତ, ବୁଦ୍ଧୌ ଏବ ଅବଭାସେତ, ବୁଦ୍ଧିରେ ହିଁ ତାର ସ୍ଫୁରଣ ହବ। ନା ତାହେଲେ ଆମର କଣ ବୁଦ୍ଧି ନାହିଁ କି? ଆମର ତ ବୁଦ୍ଧି ଅଛି। ଆମେ ସବୁ କେତେ ପରୀକ୍ଷା ଦେଇକି ଗୋଲ୍ଡ ମେଡାଲ ପାଇଛୁ, ଫାର୍ଷ୍ଟ କ୍ଲାସ ପାଇଛୁ, ଆମର କଣ ବୁଦ୍ଧି ନାହିଁ? ଆମେ କାହିଁ ପାଉନୁ? ନା ନାଇଁ, ବୁଦ୍ଧି ଅଛି ସତ, ବୁଦ୍ଧିରେ ହିଁ ଆତ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଭଗବତ ତତ୍ତ୍ୱ ପ୍ରତିବିମ୍ବିତ ହବ, ଜଣା ପଡିବ। ଈଶ୍ୱରଙ୍କୁ ଆମେ ବୁଦ୍ଧି ଦ୍ୱାରା ଜାଣିପାରିବା, ପ୍ରତିବିମ୍ବିତ ହଉନି କାହିଁକି? ନା ଆଦି ଶଙ୍କରାଚାର୍ଯ୍ୟକୁ ଫିଟେଇଛନ୍ତି, କହିଲେ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ସ୍ୱଚ୍ଛ ଅର୍ଥ ନିର୍ମଳ। ଯେମିତି ନିର୍ମଳ ଥିଲେ ଦର୍ପଣ, ତାକୁ ଚାହିଁଲେ ମୁହଁଟା ଦିଶେ, ଯେମିତି ନିର୍ମଳ ଥିଲେ ପାଣି। କାଲି ଆପଣଙ୍କୁ ଉଦାହରଣ ଦଉଥିଲି, ଜଣେ ଲୋକ ଦୁଇ ବାଲ୍ଟି ପାଣି ନବ, ଗୋଟିଏ ବାଲ୍ଟି ପାଣି ମଇଳା ପାଣି, ଗୋଟିଏ ବାଲ୍ଟି ପାଣି ସଫା ପାଣି। ତାହେଲେ ଉପରେ ଯଦି ଚନ୍ଦ୍ର ଥିବେ ଆକାଶରେ, ପ୍ରତିବିମ୍ବଟା କୋଉଥିରେ ପଡିବ? ସଫା ପାଣି ଥିବା ବାଲ୍ଟିରେ ନା ମଇଳା ଥିବା ପାଣି ଥିବା ବାଲ୍ଟିରେ? ନା ମଇଳା ପାଣି ଥିବା ବାଲ୍ଟିରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ପଡିବ ନାହିଁ, ସୂର୍ଯ୍ୟଙ୍କର ମଧ୍ୟ ପ୍ରତିବିମ୍ବ ପଡିବ ନାହିଁ ଯଦି ସୂର୍ଯ୍ୟ ଆକାଶରେ ଥାନ୍ତି। ସ୍ୱଚ୍ଛ ପାଣିରେ ପଡିବ। ସ୍ୱଚ୍ଛ ପାଣିରେ ଯଦି ପଡିବ, ସେଇଭଳି ମନେ ରଖନ୍ତୁ ବନ୍ଧୁଗଣ, ଆମର ବୁଦ୍ଧି ଯେତେବେଳେ ନିର୍ମଳ ହବ, ସ୍ୱଚ୍ଛ ହବ, ସେତେବେଳେ ଯାଇ ଭଗବାନଙ୍କର ପ୍ରତିବିମ୍ବ ଆମ ଉପରେ ପଡିବ, ତାଙ୍କ ଛାୟା ଆମକୁ ଦେଖାଯିବ, ତାଙ୍କ କାନ୍ତି ଆମକୁ ଅନୁଭବରେ ଆସିବ, ଆତ୍ମାନୁଭବ ହବ, ବ୍ରହ୍ମାନୁଭବ ହବ, ଈଶ୍ୱର ସାକ୍ଷାତକାର ହବ।
ଯାହା ଆମ ଈଶ୍ୱର ସାକ୍ଷାତକାର ଦଳର ଲକ୍ଷ୍ୟ, ଈଶ୍ୱର ସାକ୍ଷାତକାର। ଈଶ୍ୱର ସାକ୍ଷାତକାର କେମିତି ହବ ତାର ବର୍ତ୍ତମାନ ଉପାୟ ଆପଣ ସ୍ପଷ୍ଟ ବୁଝି ନିଅନ୍ତୁ। ଏଇ ହଉଛି ଉପାୟ, ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ଯେଭଳି ସ୍ୱଚ୍ଛ ଦର୍ପଣରେ ପ୍ରତିବିମ୍ବ ପଡେ, ସେମିତି ବୁଦ୍ଧି ସ୍ୱଚ୍ଛ ହେଲେ ତା ଭିତରେ ଈଶ୍ୱରଙ୍କର, ଭଗବାନଙ୍କର, ଆତ୍ମାର, ବ୍ରହ୍ମର ସ୍ୱରୂପ ଅନୁଭବକୁ ଆସିବ, ସାକ୍ଷାତକାରକୁ ଆସିବ। ତାହା ହେବ ଈଶ୍ୱର ସାକ୍ଷାତକାର। ଆଜି ଯେହେତୁ ଗୀତା ଆଲୋଚନା ଚକ୍ରର ଅନ୍ତିମ ଦିନ, ତେଣୁ ଆପଣମାନଙ୍କୁ ମୁଁ ଈଶ୍ୱର ସାକ୍ଷାତକାରର ସମସ୍ତ ରହସ୍ୟ ଖୋଲି ଦଉଛି। ପ୍ରଥମ କଥା ହଉଛି, ଈଶ୍ୱର ହୃଦୟ ଭିତରେ ଅଛନ୍ତି, ଏହା ସତ୍ୟ। ହୃଦୟରେ ଅଛନ୍ତି, ହୃଦୟରେ ନାହାନ୍ତି। ହୃଦୟ ଅର୍ଥ ଛାତି ଭିତରେ ନାହାନ୍ତି। ଈଶ୍ୱର ଏଇଠି ଅଛନ୍ତି ସହସ୍ରାରରେ, ଯୋଉଠି ଆମର ଚିନ୍ତନ ଚାଲିଛି, ଯୋଉଠି ଆମର ବିଚାର ଚାଲିଛି, ଯୋଉଠି ଆମ ଚୈତନ୍ୟ ଅଛି, ସେଇ ଚୈତନ୍ୟ ହେଉଛନ୍ତି ଆତ୍ମା। ଆହୁରି ସ୍ପଷ୍ଟ ଭାବରେ ଖୋଲି କହୁଦଉଛି, ତାର ଅନୁଭବ ଆମେ ପ୍ରତି ମୁହୂର୍ତ୍ତରେ କରୁଛୁ, ଜାଣିପାରୁନାହୁଁ, ବୁଝିପାରୁନାହୁଁ, କେମିତି କରୁଛୁ ସେ କଥା ବି ମଧ୍ୟ ବର୍ତ୍ତମାନ ସ୍ପଷ୍ଟ କରିବି। କାରଣ ଏହା ପରେ ଆଉ ତ ଗୀତାର ଆଲୋଚନା କରିବାକୁ ଆମକୁ ସୁଯୋଗ ମିଳିବ ନାହିଁ। ତେଣୁ ଯାହା ବକ୍ତବ୍ୟ, ଗୀତାର ସାର କଥା, ବ୍ରହ୍ମ ରହସ୍ୟ, ଆତ୍ମ ରହସ୍ୟ ଆଜି ଏଇ ମୁହୂର୍ତ୍ତରେ ଏଇ ସ୍ଥାନରେ ହିଁ ଆପଣମାନେ ଜାଣିକିରି ବୁଝିକିରି ଯିବେ। ବର୍ତ୍ତମାନ ଆଗ ଜାଣନ୍ତୁ, ଶେଷ ସିଦ୍ଧାନ୍ତ ହଉଛି ଆତ୍ମା ବା ବ୍ରହ୍ମ ବା ଈଶ୍ୱର ସେ କୌଣସି ଇନ୍ଦ୍ରିୟର ବିଷୟ ନୁହନ୍ତି, ରୂପ ନୁହନ୍ତି ଆଖି ଦେଖିଦବ, ଶବ୍ଦ ନୁହନ୍ତି କାନ ଜାଣି ପକେଇବ, ରସ ନୁହନ୍ତି ଜିହ୍ୱା ଜାଣି ପକେଇବ, ଗନ୍ଧ ନୁହନ୍ତି ନାସିକା ଜାଣି ପକେଇବ, କଠୋର କୋମଳ ନୁହନ୍ତି କି ସ୍ପର୍ଶ ଜାଣି ପକେଇବ, ଚର୍ମ ଜାଣି ପକେଇବ। ତେଣୁ ଏ ପଞ୍ଚ ଇନ୍ଦ୍ରିୟ ଯୋଉଗୁଡାକ ଆମର ପ୍ରମୁଖ ଜ୍ଞାନେନ୍ଦ୍ରିୟ, ତାର ଅତୀତ ହଉଛନ୍ତି ବ୍ରହ୍ମ, ତାର ଅତୀତ ହଉଛନ୍ତି ଈଶ୍ୱର, ତାର ଅତୀତ ହଉଛନ୍ତି ଆତ୍ମା। ସ୍ପଷ୍ଟ ହେଇଗଲା, ଏ ଇନ୍ଦ୍ରିୟ ଗୁଡାକ ଜାଣିପାରିବେ ନାହିଁ। ତାହେଲେ ଆଉ ଗୋଟେ ସ୍ପଷ୍ଟତାକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ଆସିବ, ଯଦି ଏ ଇନ୍ଦ୍ରିୟ ଗୁଡା ଜାଣିପାରିଲେନି କିଏ ଜାଣିବ? ସେ କଥା ଭଗବାନ ଗୀତାରେ ବାରମ୍ବାର କହିଛନ୍ତି, ବୁଦ୍ଧି କଥା କହିଛନ୍ତି ଏବଂ ଆତ୍ୟନ୍ତିକ ସୁଖ ବେଳେ କହିଛନ୍ତି, ସୁଖମ ଆତ୍ୟନ୍ତିକମ ଯତ୍, ଯୋଉଟା ଆତ୍ୟନ୍ତିକ ସୁଖ, ବ୍ରହ୍ମଜ୍ଞାନ ଜନିତ ସୁଖ, ଆତ୍ମଜ୍ଞାନ ଜନିତ ସୁଖ, ବୁଦ୍ଧି ଗ୍ରାହ୍ୟମ, ତାକୁ ବୁଦ୍ଧି ହିଁ ଗ୍ରହଣ କରିବ, ଅତୀନ୍ଦ୍ରିୟମ, ସେ ଇନ୍ଦ୍ରିୟାତୀତ। ସେଇ କଥା ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଆତ୍ମବୋଧ ଗ୍ରନ୍ଥରେ କହିଲେ। କଣ କହିଲେ ନା, ମନେ ରଖ ଗୋଟିଏ କଥା, ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ। ସଦା ସର୍ବଗତ ଅପି ଆତ୍ମା, ସଦା ଅର୍ଥ ସବୁବେଳେ, ସର୍ବଗତ ଅର୍ଥ ସବୁଠାରେ ଥିଲେ ମଧ୍ୟ ଆତ୍ମା ବ୍ୟାପକ ବୁଝିବା ଦରକାର। ତେଣୁ ସଦାବେଳେ ଅଛନ୍ତି, ଚାରିଆଡେ ବ୍ୟାପିକିରି ଅଛନ୍ତି। ସଦାବେଳେ ଅଛନ୍ତି ବୋଇଲେ ବର୍ତ୍ତମାନ ଅଛନ୍ତି, ଚାରିଆଡେ ବ୍ୟାପିକି ଅଛନ୍ତି ବୋଇଲେ ଏଠି ମଧ୍ୟ ଅଛନ୍ତି, ଏଇଠି ଅଛନ୍ତି, ଏବେ ଅଛନ୍ତି। ଏବେ ତାଙ୍କୁ ଆମେ ଦେଖିପାରୁନାହୁଁ, ଏବେ ତାଙ୍କୁ ଆମେ ଜାଣିପାରୁନାହୁଁ। କାରଣ କଣ ନା, କାରଣ ଏ ଇନ୍ଦ୍ରିୟ, ଏ ପଞ୍ଚ ଇନ୍ଦ୍ରିୟ ଦ୍ଵାରା ତାଙ୍କୁ ଜାଣି ହବ ନାହିଁ, ଦେଖି ହବ ନାହିଁ। ୟାର ବିଷୟ ସେ ନୁହେଁ, ସେ ହଉଛନ୍ତି ଇନ୍ଦ୍ରିୟାତୀତ ପଦାର୍ଥ। ନା ତାହେଲେ କାହା ଦ୍ଵାରା ପ୍ରକାଶିତ ହବ? ନା ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ, ବୁଦ୍ଧ୍ୟା ବେବାବଭାସେତ, ବୁଦ୍ଧୌ ଏବ ଅବଭାସେତ। ବୁଦ୍ଧିରେ ହିଁ ତାର ସ୍ୱରୂପ ଉଦ୍ଭାସିତ ହବ। ବୁଦ୍ଧି ଇନ୍ଦ୍ରିୟ ତାକୁ ଜାଣିପାରିବ, ଦେଖିପାରିବ, ଅନୁଭବ କରିପାରିବ। ନା ତାହେଲେ ଆମର ତ ବୁଦ୍ଧି ଅଛି, କାହିଁକି ଅନୁଭବ ହଉନି? ନା ବୁଦ୍ଧି ଅଛି ଯେ ଏଟା ମଇଳା ହେଇଯାଇଛି। ଶେଷ ପାଦ କହୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍, ଯେଭଳି ସ୍ୱଚ୍ଛ ଅର୍ଥ ନିର୍ମଳ, ନିର୍ମଳ ଦର୍ପଣରେ ପ୍ରତିବିମ୍ବ ପଡେ, ନିର୍ମଳ ଜଳରେ ପ୍ରତିବିମ୍ବ ପଡେ। ନିର୍ମଳ ନହେଲେ ପ୍ରତିବିମ୍ବ ଆସିବ ନାହିଁ। ବୁଦ୍ଧି ନିର୍ମଳ ନଥିବାରୁ ସେଥିରେ ଈଶ୍ୱରଙ୍କର, ଭଗବାନଙ୍କର, ଆତ୍ମାର, ବ୍ରହ୍ମର ପ୍ରତିବିମ୍ବ ପଡୁନାହିଁ, ଆମେ ଜାଣିପାରୁନାହୁଁ। ତେଣୁ ସମସ୍ତେ ଏତେ ଇନ୍ଦ୍ରିୟକୁ ଅତିକ୍ରମ କରି ବୁଦ୍ଧି ନିର୍ମଳ ରଖିଲେ ସମସ୍ତଙ୍କର ଅନୁଭବରେ ଆସିବ। ନା ତାହେଲେ ବୁଦ୍ଧି କି ନିର୍ମଳ କରିବାର ଉପାୟ କଣ? ନା ବୁଦ୍ଧି କି ନିର୍ମଳ କରିବାର ଏକମାତ୍ର ଉପାୟ ହଉଛି ଯାହା ଗୀତାରେ ଭଗବାନ ପ୍ରତି ମୁହୂର୍ତ୍ତରେ ଅର୍ଜୁନକୁ ବୁଝେଇଛନ୍ତି। କଣ ସେଇଟା ନା ନିଷ୍କାମ କର୍ମ ଯୋଗ। କାମନା ରହିତ କର୍ମ କରି ଚାଲିଲେ ବୁଦ୍ଧି ନିର୍ମଳ ହେଇଯିବ। ଆମକୁ ଭଗବାନ ଯେଉଁ କର୍ତ୍ତବ୍ୟ ଟିକେ ଦେଇଛନ୍ତି, ତାକୁ ଯଦି ଆମେ ନିଷ୍କାମ ଭାବରେ କରି ଚାଲୁ, ମୁଁ ଶିକ୍ଷକ, ମୋର କାମ ହଉଛି ପିଲାଙ୍କୁ ପଢେଇବା, ବାସ୍ ଏଇ କର୍ତ୍ତବ୍ୟ ତ ଭଗବାନ ମତେ ଦେଇଛନ୍ତି। ମୁଁ ତାକୁ ଯଦି ନିଷ୍କାମ ଭାବରେ କରି ଚାଲିଲି, ପିଲାମାନଙ୍କର କେମିତି ଉନ୍ନତି ହବ ଚିନ୍ତା କଲି, ମୋ ବୁଦ୍ଧି ନିର୍ମଳ ହବ। ଆଉ ମୁଁ ଯଦି ତାଙ୍କୁ ଠକିବାକୁ ଚେଷ୍ଟା କରିବି, ମୋ ବୁଦ୍ଧି ମଳିନ ହବ, ମୁଁ ଦୁଃଖ ଯନ୍ତ୍ରଣା ଭୋଗିବି। ଯେମିତି ଜଣେ ଶିକ୍ଷକର କର୍ତ୍ତବ୍ୟ, ସେମିତି ଜଣେ ଡାକ୍ତରର ମଧ୍ୟ କର୍ତ୍ତବ୍ୟ। ଯଦି ସେ ଡାକ୍ତର ପ୍ରକୃତ କର୍ତ୍ତବ୍ୟ ଠିକ ଭାବରେ କରୁଛି, ତାର ବୁଦ୍ଧି ନିର୍ମଳ ହବ। ରୋଗୀ କି ସେ କିଭଳି ବ୍ୟବହାର ଦଉଛି, ସେ ବ୍ୟବହାର ଯଦି ପ୍ରକୃତରେ ଉପଯୁକ୍ତ ବ୍ୟବହାର ହେଇଥାଏ, ରୋଗୀ ହୃଦୟରେ ମଧ୍ୟ ଆନନ୍ଦ ଫୁରି ଉଠିବ ଏବଂ ତା ଦ୍ୱାରା ଡାକ୍ତରର ମଧ୍ୟ ଆନନ୍ଦ ଆସିବ। ଆରେ, ମୁଁ ଯେଉଁ ରୋଗୀକି ଚିକିତ୍ସା କରୁଥିଲି ସିଏ ଏବେ ଉଲ୍ଲସିତ, ସିଏ ଖୁସି, ମୋ ଔଷଧ କାମ କରୁଛି। ତାହେଲେ ନିଷ୍ଠାର ସହିତ ସେବା କରୁଥିବାରୁ ତା ମନ ନିର୍ମଳ ହବ, ତାର ବୁଦ୍ଧି ନିର୍ମଳ ହବ, ସେଥିରେ ଈଶ୍ୱର ତତ୍ତ୍ୱ ଆସିବ, ପ୍ରତିବିମ୍ବିତ ହବ। କର୍ତ୍ତବ୍ୟ ଟିକେ ନିଷ୍କାମ ଭାବରେ କଲେ, ମୋର କିଛି ପାଇବାର ନାହିଁ, ଏଇଟା ମତେ ଭଗବାନ କର୍ତ୍ତବ୍ୟ ଦେଇଛନ୍ତି। ଗୋଟିଏ ବୋହୂଟିଏ, ତାର କର୍ତ୍ତବ୍ୟ ହଉଛି ଘରର ସମସ୍ତ ଦାୟିତ୍ୱ କରିବା। ସମସ୍ତ ଦାୟିତ୍ୱ ସେ ଯଦି ଆନନ୍ଦର ସହିତ କରି ଚାଲିଲା, ତା ବୁଦ୍ଧି ନିର୍ମଳ ହବ। କୃଷକଟିଏ ତାର ଚାଷ କାମ କର୍ତ୍ତବ୍ୟ ଭଗବାନ ତାକୁ ଦେଇଛନ୍ତି, ତାକୁ ଯଦି ସେ ନିଷ୍କାମ ଭାବରେ କରି ଚାଲିଲା, ତାର ବୁଦ୍ଧି ନିର୍ମଳ ହବ। ତେଣୁ କାହାର ଜଣଙ୍କର ହବ, ଜଣଙ୍କର ନ ହବ ଏମିତି ନାହିଁ, ବା ଯିଏ ବହୁତ କ୍ୱାଲିଫାଏଡ ଶିକ୍ଷିତ ଲୋକ ତାରି ବୁଦ୍ଧି ନିର୍ମଳ ହବ ଏକଥା ନାହିଁ। କର୍ତ୍ତବ୍ୟ ଯାହା ମିଳିଛି ତାକୁ ଯଦି ନିଷ୍କାମ ଭାବରେ ଆମେ କରିବୁ, ତାକୁ ଯଦି ପ୍ରକୃତରେ କୌଣସି ଫଳର ଇଚ୍ଛା ନ ରଖି, କାମନା ଇଚ୍ଛା ନ ରଖି, ଫଳ ମିଳିବ ଏଇଟା ଭଗବାନ ଦେବେ, ମୁଁ ମନରେ ଇଚ୍ଛା ରଖିବି ନାହିଁ, ଫଳ ଭଗବାନ ଅଜାଡ଼ି ଦେବେ, ଏତେ ଦେବେ ନେଇପାରିବ ନାହିଁ ବ୍ୟକ୍ତି। ଇଚ୍ଛା କଣ କରିବ? କିଛି ଇଚ୍ଛା ନ କରି କେବଳ ମୋର କର୍ତ୍ତବ୍ୟ ଟିକେ ମୁଁ ପୂର୍ଣ୍ଣ ମାତ୍ରାରେ ସମସ୍ତ ଆନନ୍ଦର ସହିତ ଉତ୍ସାହର ସହିତ କରିନେବି। ଶିକ୍ଷକ ଶିକ୍ଷାଦାନ, ଡାକ୍ତର ରୋଗୀ ସେବା, ଇଞ୍ଜିନିୟରଟିଏ ଅଛି, ସେ ଯଦି ତାର ନିର୍ମାଣ କାର୍ଯ୍ୟ ସେଇଭଳି ଭାବରେ କରେ, କୌଣସି ମନରେ ଅଭିସନ୍ଧି ନ ରଖି, ମୋର ଏଇଟା କର୍ତ୍ତବ୍ୟ, ମୁଁ ଏଠି ଗୋଟିଏ ପୋଲଟିଏ ତିଆରି କଲେ ଏଥିରେ ହଜାର ହଜାର ଜୀବାତ୍ମା ଯିବା ଆସିବା କରିବେ, ସେ ହଉଛନ୍ତି ପରମାତ୍ମା, ସମସ୍ତଙ୍କର କଲ୍ୟାଣ ହବ। ତେଣୁ ସେ ତାର ବିଦ୍ୟା ଅନୁସାରେ ଯଦି ନିଷ୍କାମ ଭାବରେ ସେ କର୍ତ୍ତବ୍ୟ ଟିକେ କରେ, ତାହେଲେ ମଧ୍ୟ ତାର ବୁଦ୍ଧି ନିର୍ମଳ ହେଇଯିବ। ଆଉ ବୁଦ୍ଧି ନିର୍ମଳ ହେଲେ ଗୀତା ତତ୍ତ୍ୱ ମୋ ମୁଣ୍ଡ ଭିତରେ ଉଦ୍ଭାସିତ ହବ, ପ୍ରକାଶିତ ହବ। ତାପରେ ବୁଦ୍ଧାବେବାବଭାସେତ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍। ଯେମିତି ନିର୍ମଳ ସ୍ଥାନରେ ନିର୍ମଳ ଦର୍ପଣରେ ନିର୍ମଳ ପାଣିରେ ପ୍ରତିବିମ୍ବ ପଡେ, ସେମିତି ମନ ବୁଦ୍ଧି ନିର୍ମଳ ହେଲେ ଭଗବାନଙ୍କର ଈଶ୍ୱରଙ୍କର ପ୍ରତିବିମ୍ବ ପଡିବ, ଆଉ ଆମେ ତାଙ୍କୁ ଅନୁଭବ କରିପାରିବୁ। ଈଶ୍ୱରାନୁଭବ ଆଦୌ କଷ୍ଟକର ନୁହେଁ, ଈଶ୍ୱର ସାକ୍ଷାତକାର ଆଦୌ ଅସମ୍ଭବ ନୁହେଁ, ତାହା ସମ୍ଭବ। କିନ୍ତୁ ତାର ମାର୍ଗ ଜାଣିବା ଦରକାର, କଣ କଲେ ହବ। ଖାଲି ଆମେ ଭଗବାନଙ୍କର ଗୋଟେ ଭଜନ ବୋଲିବୁ, କାହିଁ ଭଗବାନ ଦେଖାଯାଉନାହାନ୍ତି, ହବ ନାହିଁ। ଆଗ ଦେଖିବାକୁ ପଡିବ ବୁଦ୍ଧିଟି ନିର୍ମଳ ଅଛି ନା ନାହିଁ। ମନ ବୁଦ୍ଧି ନିର୍ମଳ କରିବାକୁ ଏକମାତ୍ର ମାର୍ଗ ହଉଛି ନିଷ୍କାମ କର୍ମ। ଭଗବାନ ସେ କଥା ଗୀତାରେ ବୁଝେଇଛନ୍ତି, ଅନାଶ୍ରିତ କର୍ମ ଫଳମ କାର୍ଯ୍ୟଂ କର୍ମ କରୋତି ଯଃ ସସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟଃ। ଆରେ ଅର୍ଜୁନ ମନେ ରଖ, ଅନାଶ୍ରିତ କର୍ମ ଫଳମ, କର୍ମରେ ଫଳର ଆଶା ନ ରଖି, ଆସକ୍ତି ନ ରଖି, କାର୍ଯ୍ୟଂ କର୍ମ କରୋତି ଯଃ, କାର୍ଯ୍ୟକର୍ମ କର୍ତ୍ତବ୍ୟ କର୍ମକୁ ଯେ କରେ, ସ ସନ୍ନ୍ୟାସୀ ଚ ଯୋଗୀ ଚ, ସେ ହଉଛି ସନ୍ନ୍ୟାସୀ, ସେ ହଉଛି ଯୋଗୀ। ନ ନିରଗ୍ନିର୍ନ ଚାକ୍ରିୟ, ଏବଂ ସନ୍ନ୍ୟାସୀ ଅଗ୍ନି ଲଗେଇବ ନାହିଁ, ନିରଗ୍ନି କୁହାଯାଇଛି। ଭିକ୍ଷା ମାଗିକିରି ଚଳିବ, ରୋଷେଇ କରି ଖାଇବ ନାହିଁ, ଫଳ ଖାଇ ବଞ୍ଚିବ। ତେଣୁ ନିରଗ୍ନି ଶବ୍ଦ ଭଗବାନ ବ୍ୟବହାର କରୁଛନ୍ତି। ଯିଏ ଅଗ୍ନିକି ଛାଡି ଦେଇଛି ସେ ସନ୍ନ୍ୟାସୀ ନୁହେଁ। ଅକ୍ରିୟ, କିଛି କରୁନି ଯେ ସିଏ ସନ୍ନ୍ୟାସୀ ନୁହେଁ। ସେ କହିବ, ମୁଁ ସନ୍ନ୍ୟାସୀ, ମୋର ଆଉ କିଛି କର୍ତ୍ତବ୍ୟ ନାହିଁ, ଚୁପ ହେଇ ବସିଲ। କିନ୍ତୁ କେତେବେଳେ ବସିବ ଚୁପ ହେଇକି? ଯେତେବେଳେ ଜ୍ଞାନ ହବ। କୋଉ ଜ୍ଞାନ? ବ୍ରହ୍ମ ଜ୍ଞାନ। କୋଉ ଜ୍ଞାନ? ପରମାତ୍ମାଙ୍କ ବିଷୟକ ଜ୍ଞାନ। ଯଦି ସେ କଥା ନହେଲା ତାହେଲେ ଜୀବନରେ ପୂର୍ଣ୍ଣାଙ୍ଗ ଆସିବ ନାହିଁ। ସେଇ ଜ୍ଞାନ ହଉଛି ସର୍ବଶ୍ରେଷ୍ଠ ଜ୍ଞାନ, ବ୍ରହ୍ମ ଜ୍ଞାନ, ପରମାତ୍ମାଙ୍କ ଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ତାଠାରୁ ବଡ ଜ୍ଞାନ ନାହିଁ। କେମିତି? ଆପଣ ଗୋଟେ ଉଦାହରଣ ଦେଇ ଦଉଛି, ପ୍ରସଙ୍ଗ ଆସିଛି। ମହର୍ଷି ଭରଦ୍ୱାଜ ଗୋଟେ ପାହାଡ ଭିତରକୁ ଗଲେ, ପାହାଡ ଭିତରେ ଗୁମ୍ଫା ଭିତରେ ବସିକିରି ଆତ୍ମ ଅନୁଚିନ୍ତନ କରି ଲାଗିଲେ। ବାହାରୁ ନାହାନ୍ତି ତା ଭିତରୁ। ପରମ ତପସ୍ୟା କଲେ। ଖବରଟା ଆଗ ପହଞ୍ଚିଯାଏ ଇନ୍ଦ୍ରଙ୍କ ପାଖରେ, କିଏ ଯଦି ତପସ୍ୟା କରେ। ତେଣୁ ଋଷି ତା ଭିତରେ ବସିଛନ୍ତି, ସୁଖ ଦୁଃଖ ସହିକିରି ଆତ୍ମଚିନ୍ତନ କରୁଛନ୍ତି, ବ୍ରହ୍ମଚିନ୍ତନ କରୁଛନ୍ତି। ସମୟ ଚାଲି ଯାଉଛି, ମାସ ଚାଲିଗଲା, ବର୍ଷ ଚାଲିଗଲା। ଯେମିତି ଆପଣ ମାନେ ପ୍ରତିଦିନ 3ଟା ବେଳେ ଆସି ବସି ଗୀତା ବ୍ରହ୍ମଜ୍ଞାନ ଶୁଣୁଛନ୍ତି, କେତେବେଳେ ଘଣ୍ଟାଟେ ହେଇଯାଉଛି ଜାଣିପାରୁନାହାନ୍ତି, ସମୟ ପଳେଇ ଯାଏ। ସେଇଭଳି ଆତ୍ମଜ୍ଞାନରେ, ବ୍ରହ୍ମଜ୍ଞାନରେ, ସଦ୍ଜ୍ଞାନରେ, ସଦ୍ବିଚାରରେ। ତେଣୁ ଋଷିଙ୍କି ସମୟ ଜଣା ପଡୁନି, ସେ ତା ଭିତରେ ବସିକିରି ଆତ୍ମଚିନ୍ତନ, ଆତ୍ମାନନ୍ଦ ଭିତରେ ମଗ୍ନ ଅଛନ୍ତି, ବ୍ରହ୍ମଜ୍ଞାନ ଭିତରେ ବିଚାରରେ। ମାସ ଗଲା, ବର୍ଷ ଗଲା, ଅନେକ ଦିନ ଚାଲିଯିବା ପରେ ଦିନେ ଇନ୍ଦ୍ରଦେବ ଆସିଲେ। ଆସିକିରି ତାଙ୍କ ଗୁମ୍ଫା ପାଖରେ ଠିଆ ହେଇକିରି କହିଲେ, ହଁ, କିଏ ଅଛ, ବାହାରି ଆସ। ଭିତରୁ ମହର୍ଷି ଭରଦ୍ୱାଜ କହିଲେ, ବର୍ତ୍ତମାନ ବାହାରିବା ବେଳ ହେଇନାହିଁ, ବେଳ ହେଲେ ବାହାରିବି। ଗଲା ଇନ୍ଦ୍ର, ଫେରି ଆସିଲେ। ପୁଣି କେତେ ବର୍ଷ ପଡିଗଲା, ପୁଣି ଯାଇ ପହଞ୍ଚିଲେ, ସେଇ ଡାକ ଦେଲେ, କିଏ ଅଛ ଭିତରେ, ବାହାରି ଆସ। ଆନନ୍ଦରେ ମଗ୍ନ ଅଛନ୍ତି ମହର୍ଷି ଭରଦ୍ୱାଜ, ସିଏ ଆଉ ବାହାରିକି ଆସିବେ? ଆନନ୍ଦରେ ମଗ୍ନ ଥିଲାବେଳେ ଲୋକ ବାହାରି ଆସେ? ଆପଣମାନେ ଟିଭି ଦେଖୁଛନ୍ତି, ଆନନ୍ଦରେ ମଗ୍ନ ଅଛନ୍ତି, ପଛରୁ ବୋଉ ଯେତେ ଡାକିବ, ଆରେ ଆସିବୁ, ଖାଇବୁ ଖାଇବୁ, ର ର ଆଉ ଟିକେ ଯାଉ, ର ର ଆଉ ଟିକେ ବେଳ ହେଇନି, ଏମିତି କହି ଆପଣ ସମୟ ଟାଳିଯିବେ। ଆପଣ ବୈଷୟିକ ଆନନ୍ଦରେ ଯଦି ଏତେ ସମୟ ଟାଳୁଛନ୍ତି, ଯେ ବ୍ରହ୍ମାନନ୍ଦ ଅନୁଭବ କରୁଛନ୍ତି, କେତେ ଆନନ୍ଦରେ ଅଛନ୍ତି। ସେ କହିଲେ, ହଁ ହଁ ହଁ, ଇଲେ ବେଳ ହେଇନି, ବେଳ ହେଲେ ମୁଁ ବାହାରିବି। ଦୁଇଥର କହିଲା ପରେ ପୁଣି କିଛି ବର୍ଷ ପଳେଇଲା। ଇନ୍ଦ୍ର ଅପେକ୍ଷା କରିଛନ୍ତି କେତେବେଳେ ମହର୍ଷି ବାହାରିବେ, ବାହାରୁନାହାନ୍ତି। ଆହୁରି ଅନେକ ବର୍ଷ ପରେ ପୁଣି ଆଉ ଥରେ ଆସିଲେ, ତୃତୀୟ ଥର ଦ୍ୱାର ଠିଆ ହେଲେ, କହିଲେ ନା, ଏମିତି ଡାକିଲେ ମହର୍ଷି ବାହାରିବେନି, ନିମ୍ନତା ପ୍ରକାଶ କରିବାକୁ ପଡିବ, ନ୍ୟୁନତା ପ୍ରକାଶ କରିବାକୁ ପଡିବ। ଏଡେ ବଡ ବ୍ରହ୍ମଜ୍ଞାନୀ, ତାଙ୍କୁ ମୁଁ ଡାକିବି କିଏ ଅଛ ଭିତରୁ ବାହାରି ଆସ, ସେଇଥିପାଇଁ ଆସୁନାହାନ୍ତି। ଆଉ ସେଠୁ କହିଲେ, ଦ୍ୱାରରେ ଠିଆ ହେଇକିରି କହିଲେ, ହେ ମହର୍ଷି, ମୁଁ ଇନ୍ଦ୍ର ଆପଣଙ୍କ ଦର୍ଶନ କରିବାକୁ ଆସିଛି, ଆପଣ ଟିକେ ବାହାରକୁ ଆସନ୍ତୁ। ମହର୍ଷି ଆତ୍ମସୁଖରୁ ଟିକେ ବିରତ ହେଲେ, କହିଲେ, ଆରେ ମତେ ଦେବରାଜ ଇନ୍ଦ୍ର, 33 କୋଟି ଦେବତାଙ୍କର ଅଧିପତି, ସିଏ ଆସିଛି ଦର୍ଶନ କରିବାକୁ, ଆଉ ମୁଁ ଆତ୍ମସୁଖରେ କଣ ରହିବି? ନା, କାହିଁକି ଆସିଛନ୍ତି ବୁଝେ। ବାହାରିଲେ। ବାହାରିକି ଯେତେବେଳେ ପହଞ୍ଚି ଗଲେ, ସେଠୁ ଇନ୍ଦ୍ର ପ୍ରଣାମ କଲେ, କହିଲେ, ମହର୍ଷି, ନା କୁହନ୍ତୁ, ମୋ ପାଖକୁ କାହିଁକି ଆସିଲେ? ଭରଦ୍ୱାଜ ପଚାରିଲେ। ନା, ଆପଣଙ୍କ ପାଖକୁ ବୋଇଲେ ନା, ମୁଁ ଗୋଟେ ଗରିବ ବ୍ରାହ୍ମଣ, ମୋ ପାଖରେ କଣ ଅଛି, ମୋ ପାଖକୁ ଦେବରାଜ ଇନ୍ଦ୍ର ଆସିବେ? ନା, ଆପଣ ବଡ ଧନୀ। ଭରଦ୍ୱାଜ କହିଲେ, ମୁଁ ବୁଝିପାରୁନି, ମୁଁ କେମିତି ବଡ ଧନୀ ହେଲି? ନା, ଯେ ବ୍ରହ୍ମଜ୍ଞାନ ଲାଭ କରିଛି ତାଠାରୁ ବଡ ଧନ ଆଉ କିଛି ନାହିଁ। ବିଦ୍ୟାଧନଂ ସର୍ବଧନ ପ୍ରଧାନମ, ବିଦ୍ୟାଧନ ହଉଛି ସର୍ବପ୍ରଧାନ ଧନ, ତାଠାରୁ ବଡ ଧନ ଆଉ ନାହିଁ। ତେଣୁ ଆପଣ ବ୍ରହ୍ମଜ୍ଞାନ ପାଇଛନ୍ତି ବୋଇଲେ ସର୍ବୋତ୍ତମ ଧନ ପାଇଛନ୍ତି ସଂସାରର। ଆପଣ ଧନୀ ନୁହନ୍ତି ଆଉ କିଏ ଧନୀ? ଏଇ ଯୋଉଗୁଡାକ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରଖି ଅଛନ୍ତି, ଏମାନେ ଧନୀ ନା? ସେମାନେ ଜାଣିପାରିବେନି କେତେବେଳେ ସେ ଧନ ଚାଲି ଯାଉଛି, କେତେବେଳେ ତାଙ୍କର ଜୀବନ ଚାଲି ଯାଉଛି। ଆପଣ ପ୍ରତି ମୁହୂର୍ତ୍ତରେ ତ ଜୀବନକୁ ଅନୁଭବ କରୁଛନ୍ତି, ବ୍ରହ୍ମାନନ୍ଦ ପାଉଛନ୍ତି। ବ୍ରହ୍ମାନନ୍ଦ ପରମ ସୁଖଦମ, ପରମ ସୁଖଦାୟକ। ସେମାନେ କଣ କୋଉ ସୁଖରେ ଅଛନ୍ତି ସିଏ ଜାଣିଥିବେ, କିନ୍ତୁ ପରମ ସୁଖ କଣ ତାଙ୍କ ଜୀବନରେ ମୁଣ୍ଡ ବାଡେଇଲେ ମଧ୍ୟ ପାଇବେ ନାହିଁ।
ଆପଣ ଯେହେତୁ ପରମ ସୁଖ ପାଇଛନ୍ତି, ତେଣୁ ଆପଣ ହଉଛନ୍ତି ସର୍ବଶ୍ରେଷ୍ଠ ଧନୀ, ଆଉ ବ୍ରହ୍ମଜ୍ଞାନୀ ହଉଛି ଏ ବିଶ୍ୱର ସର୍ବାଧିକ ଧନୀ। ତେଣୁ ଆପଣ କଣ କହୁଛନ୍ତି ମୁଁ ଗୋଟେ ନିଃସ୍ୱ ଗରିବ ବ୍ରାହ୍ମଣ ଦୁର୍ବଳ? ନା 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 ନା, ଆପଣଙ୍କ ପାଖରେ ଯୋଉ ସମ୍ପଦ ଅଛି ସେ ସମ୍ପଦର ତୁଳନା ନାହିଁ। ତେଣୁ ଶୁଣନ୍ତୁ ବନ୍ଧୁଗଣ, ଯେଉଁଠାରେ ଆପଣ ସମଗ୍ର ପୃଥିବୀର ଯୋଉ କୋଣରେ ବସି ଶୁଣୁଛନ୍ତି ଏ ପ୍ରବଚନ ଶୁଣନ୍ତୁ, କିନ୍ତୁ ଆପଣମାନେ ଯେଉଁ ବିଦ୍ୟାକୁ ଅଧ୍ୟୟନ କରିବାରେ ବସିଛନ୍ତି, ଗୋଟେ ପରମ ଧନକୁ ହସ୍ତଗତ କରିବାରେ ବସିଛନ୍ତି, ବ୍ରହ୍ମବିଦ୍ୟା, ବ୍ରହ୍ମ ଜ୍ଞାନ କିଭଳି ଗୀତାରେ ଅଛି ତାହା ଆପଣମାନେ ଏକାନ୍ତ ମନରେ ଏକାଗ୍ର ବୁଦ୍ଧିରେ ଶୁଣି ଶୁଣି ଚାଲିଛନ୍ତି। ଯଦି ଶୁଣୁ ଶୁଣୁ ବୋଧ ହେଇଗଲା, ଆତ୍ମଜ୍ଞାନ ଆସିଗଲା, ନିଷ୍କାମ କର୍ମ କରି ମନ ନିର୍ମଳ ହେଇଯାଇଛି, ବୁଦ୍ଧି ନିର୍ମଳ ହେଇଯାଇଛି, ତାହେଲେ ଆଉ କଣ? ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନ ଯାହାକୁ ଇନ୍ଦ୍ର କହୁଛନ୍ତି ବଡ ଧନ ବୋଲି, ଆଉ ଆପଣଙ୍କୁ କିଏ ସାର୍ଟିଫିକେଟ ଦେବେ? ସେଇ ଧନ ଆପଣମାନେ ପାଇବା ପାଇଁ ଯତ୍ନ କରୁଛନ୍ତି। ସେଇ ଯତ୍ନ ପାଇବା ପାଇଁ ଯୋଉ ଯତ୍ନ, ସେ ଯତ୍ନ କେବେ ବିଫଳ ହବ ନାହିଁ। କାରଣ ଏ ବ୍ରହ୍ମବିଦ୍ୟା, ଆତ୍ମବିଦ୍ୟା ଗୀତାର ପରମ ରହସ୍ୟ। ଯଦି କେହି ଜଣେ ବ୍ୟକ୍ତି ଗୀତାକୁ ପଢେ, ତାହେଲେ ସେ ପାଇବ ବ୍ରହ୍ମଜ୍ଞାନ, ପାଇବ ଆତ୍ମଜ୍ଞାନ। ଲୋକ କହୁଛନ୍ତି ଆଜ୍ଞା ମୁଁ 10 10 ଥର ପଢିଛି, 50 50 ଥର ପଢିଛି, କିଛି ହେଲାନି। କଣଟେ ହବ? ବୁଦ୍ଧି ତ ନିର୍ମଳ କରିନାହ, ସଦ୍ଗୁରୁଙ୍କ ପାଖକୁ ଯାଇନାହ, କାନ ଖୋଲି ନାହ, ଏକାଗ୍ରତାର ସହିତ ବସିକି ଶୁଣି ନାହ। ସମଗ୍ର ଗୀତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରଥମ କବାଟ ଖୋଲିବ, ଦେଖିବ, ତାପରେ ଦ୍ୱିତୀୟ କବାଟ ଖୋଲିବ, ଅନୁଭବ କରିବ, ତାପରେ ତୃତୀୟ କବାଟ ଖୋଲିବ। ପ୍ରଥମ କବାଟ ଶ୍ରୀକୃଷ୍ଣ ସମ୍ବାଦ, ହଁ କୌଣସି ପ୍ରକାର ପଢିଦେଲ। ଦ୍ୱିତୀୟ କବାଟ ଖୋଲିଛ, ଯୋଉ ଯୋଗ, ଅନନ୍ୟ ଯୋଗ, ଅଭ୍ୟାସ ଯୋଗ, ବୁଦ୍ଧି ଯୋଗ, ଏଗୁଡ଼ା ସବୁ ଅଭ୍ୟାସ କରିଛ ନା? ନା କରିନାହୁଁ। ନା କରିନାହୁଁ ତ ଆଉ ବ୍ରହ୍ମ ଜ୍ଞାନ କେମିତି ପାଇଯିବ? ତାପରେ ଦ୍ୱିତୀୟ ଦ୍ୱାର ପରେ ତୃତୀୟ ଦ୍ୱାର ଖୋଲିବ, ବ୍ରହ୍ମ ବିଦ୍ୟା। ସଦ୍ଗୁରୁ କୃପା କରି ଯଦି ଖୋଲିଦେଲେ, ଆପଣଙ୍କର ପୁଣ୍ୟ କିଛି ଅଛି, ସେଭଳି ତତ୍ତ୍ୱ କହିବା ଭଳି ଲୋକ ମିଳିଗଲେ, ତାହେଲେ ଆପଣ ପରମ ଭାଗ୍ୟବାନ। ଜୀବନର ସର୍ବଶ୍ରେଷ୍ଠ ଜ୍ଞାତବ୍ୟ ଜିନିଷ, ପ୍ରାପ୍ତବ୍ୟ ଜିନିଷ ପାଇଗଲେ, ଯାହାକୁ ପାଇଲା ପରେ ଆଉ କିଛି ପାଇବାର ନଥାଏ। ସେଇଟା ତ ପାଇଗଲେ, ଆଉ କଣ ଆପଣଙ୍କର ପାଇବାର ଅଛି? ଏଣୁ ସେଇ ପରମ ବ୍ରହ୍ମ ଜ୍ଞାନ ପାଇବା ପାଇଁ ଏକମାତ୍ର ଆବଶ୍ୟକତା ଅଛି, ଯାହା ଆଜି ଜାଣିଯାଆନ୍ତୁ ଗୀତାର ଅନ୍ତିମ ପ୍ରବଚନରେ ଏଇ ଉପସଂହାର ବେଳେ, ବୁଦ୍ଧି ନିର୍ମଳ ନହେଲେ ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ। ଆମ ବୁଦ୍ଧିରେ ଅବଭାସିତ ହୁଅନ୍ତି ନାହିଁ, କାରଣ ଅନ୍ୟ ଇନ୍ଦ୍ରିୟ ତାକୁ ଜାଣିପାରିବେ ନାହିଁ। ସେ ରୂପ ନୁହଁ ଯେ ଆଖି ଜାଣିବ, ସେ ଶବ୍ଦ ନୁହଁ ଯେ କାନ ଜାଣିବ, ସେ ଗନ୍ଧ ନୁହଁ ଯେ ନାସିକା ଜାଣିବ, ସେ ରସ ନୁହଁ ଯେ ଜିହ୍ୱା ଜାଣିବ, ସେ କୋମଳ କଠୋର ନୁହଁ ଯେ ହସ୍ତ ସ୍ପର୍ଶ ଜାଣିବ ବା ଚର୍ମ ଜାଣିବ। ଏ ସମସ୍ତ ଇନ୍ଦ୍ରିୟାତୀତ। ବୁଦ୍ଧିଗ୍ରାହ୍ୟ କେବଳ ସେ ବୁଦ୍ଧିଗ୍ରାହ୍ୟମ ଅତୀନ୍ଦ୍ରିୟମ। କୋଉ ଭଳି ବୁଦ୍ଧି? ସ୍ୱଚ୍ଛ ବୁଦ୍ଧି, ନିର୍ମଳ ବୁଦ୍ଧି ହେଲେ ଭଗବାନଙ୍କର ସ୍ୱରୂପ ସାକ୍ଷାତକାର ହବ। ନିର୍ମଳ ବୁଦ୍ଧି ଆପଣମାନଙ୍କର ପ୍ରଯତ୍ନରେ ମିଳିବ। ନିର୍ମଳ ବୁଦ୍ଧି ପାଇଁ ପ୍ରଥମ ଉପାୟ ହଉଛି ନିଷ୍କାମ କର୍ମ। ଆପଣ ଗୋଟେ ରାସ୍ତାଟିଏ ଅଛି, ଓଳେଇ ଦେଲେ, କିଛି କାମନା ରଖିଲେନି, ଲୋକମାନେ ଗଲେ, ଆଶୀର୍ବାଦ ମିଳିଲା ଲୋକଙ୍କର। ନିଷ୍କାମ କର୍ମ କରିବା ପାଇଁ ସ୍ଥାନ ଅଭାବ ଅଛି, କରନ୍ତୁ। ଗୋଟେ ମନ୍ଦିର, ଗୋଟେ ଦେବାଳୟ ଚାରିପଟେ ଯାଇ ସଫା କରିଦିଅନ୍ତୁ, ଅନ୍ଧାର ଜାଗାରେ ଦୀପଟିଏ ଲଗେଇ ଦିଅନ୍ତୁ, କ୍ଷୁଧାର୍ତକୁ କିଛି ଆଶା ନ ରଖି ଖାଇବାକୁ ଦେଇ ଦିଅନ୍ତୁ, ନିଷ୍କାମ କର୍ମ କରିଚାଲନ୍ତୁ। କିଛି ନହେଲେ ମଧ୍ୟ ଆପଣ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ଶିକ୍ଷକ ହେଲେ ଶିକ୍ଷାଦାନ, ଡାକ୍ତର ହେଲେ ଚିକିତ୍ସା, ଇଞ୍ଜିନିୟର ହେଲେ ନିର୍ମାଣ, ଚିତ୍ରକର ହେଲେ ଚିତ୍ର, ଯାହାକୁ ଯୋଉ କର୍ତ୍ତବ୍ୟ ଭଗବାନ ଦେଇଛନ୍ତି ସେଇଟାକୁ ସେ ନିଷ୍କାମ ଭାବରେ କରେ, ବୁଦ୍ଧି ନିର୍ମଳ ହେଇଯିବ। ବୁଦ୍ଧି ନିର୍ମଳ ହେଲେ ଭଗବାନଙ୍କର ସ୍ୱରୂପ ଆପଣଙ୍କ ବୁଦ୍ଧିରେ ପ୍ରତିଭାତ ହବ ହିଁ ହବ। ପରମ ଜ୍ଞାନୀ ବ୍ରହ୍ମଜ୍ଞାନୀ ଯିଏ ଏଇ ବାଟରେ ବୁଦ୍ଧିକୁ ନିର୍ମଳ କରି ବ୍ରହ୍ମ ସାକ୍ଷାତକାର କରିଛନ୍ତି, ଆତ୍ମ ସାକ୍ଷାତକାର କରିଛନ୍ତି, ତାଙ୍କର ଉକ୍ତି ମୁଁ ଆପଣଙ୍କୁ ଉଦ୍ଧାର କଲି। ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ ବୁଦ୍ଧାବେବାବଭାସେତ ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍।
ଏଇ ଶ୍ଲୋକଟି ଆତ୍ମବୋଧ ଗ୍ରନ୍ଥରେ ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। କଣ କହିଲେ? ସଦା ସର୍ବଗତୋପ୍ୟାତ୍ମା, ସଦା ଅର୍ଥ ସବୁବେଳେ, ସର୍ବଗତ ଅର୍ଥ ସବୁଠାରେ ଥିଲେ ମଧ୍ୟ, ଆତ୍ମା ନ ସର୍ବତ୍ରାବଭାସତେ, ନ ସର୍ବତ୍ର ଅବଭାସତେ, ସବୁଠାରେ ସେ ଅବଭାସିତ ପ୍ରକାଶିତ ହୁଅନ୍ତି ନାହିଁ। ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ, କୋଉଠି ଉଦ୍ଭାସିତ ହେବେ ନା ବୁଦ୍ଧାବେ ବା ବଭାସେତ, ବୁଦ୍ଧୌ ଏବ ଅବଭାସେତ, ବୁଦ୍ଧିରେ ହିଁ ତାହା ଉଦ୍ଭାସିତ ହେବେ। କୋଉ ବୁଦ୍ଧିରେ ନା ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍, ନିର୍ମଳ ବୁଦ୍ଧିରେ। ନିର୍ମଳ ବୁଦ୍ଧି ପାଇବାର ବାଟ ନିଷ୍କାମ କର୍ମ। ଏଇଠି ଆପଣମାନେ ପ୍ରଶ୍ନ ପଚାରି ଦେଇପାରନ୍ତି, ଏ ଗୁରୁଜୀ, ଆମେ ତ ଆଉ ଆପଣଙ୍କଠୁ ଏ ଗୀତା ପ୍ରବଚନ ଆମେ ଶୁଣିବୁ ନାହିଁ, ଏଇଟା ତ ଆପଣଙ୍କର ଅନ୍ତିମ ପ୍ରବଚନ, ଆଉ ବାଟ କୁହନ୍ତୁ, ଖାଲି ନିଷ୍କାମ କର୍ମ ଅଛି ନା ଆଉ କିଛି ବାଟ ଅଛି? ହଁ, ଆଉ ତ ମତେ ପଚାରିବାକୁ ଆପଣଙ୍କର ସୁଯୋଗ ନାହିଁ, ତେଣୁ ମୁଁ ଉତ୍ତରଟା କହିଦଉଛି। ଆଉ ଗୋଟିଏ ବାଟ ଅଛି, ସେଇଟା ହଉଛି ଜପ। ନା ଆଉ ତାକୁ ଛାଡି ତୃତୀୟ ବାଟ ନା ଧ୍ୟାନ। ଯେଉଁ ଜପ ଧ୍ୟାନକୁ କରିବା ପାଇଁ ଆମେ ପ୍ରଥମରୁ ନିବେଦନ କରିଥିଲୁ ଆପଣମାନଙ୍କୁ, ଆପଣମାନେ ଯେତେବେଳେ ଆମ ସଂସ୍ପର୍ଶରେ ଆସିଲେ, ଡକ୍ଟର ମମତା ବାହିନୀପତି ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମର ସଞ୍ଚାଳିକା, ଈଶ୍ୱର ସାକ୍ଷାତକାର ବର୍ଗର ପ୍ରତିଷ୍ଠାତ୍ରୀ, ସେ କହିଲେ ଗୁରୁଜୀ ଆପଣ କୁହନ୍ତୁ। ମୁଁ କହିଲି ମୁଁ ପ୍ରଥମେ କହିବି ଯେ ଯାହା ନିବେଦନ କରିବି ଶ୍ରୋତା ବନ୍ଧୁ ମାନଙ୍କୁ, ସେ ତାକୁ ପାଳନ କରିବେ, ତାଙ୍କର ଈଶ୍ୱର ସାକ୍ଷାତକାର ହେଇଯିବ। ଯୋଉମାନେ ପାଳନ କରିଥିବେ, ମୁଁ କହୁଛି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଈଶ୍ୱର ସାକ୍ଷାତକାର ଏ ଭିତରେ ହେଇଯିବଣି ବା ସେଇ ପାଖାପାଖି ହେଇଯିବଣି। ବଡ କଥା ହେଲା ରା ମ ରା ମ, ଏଇ ଧ୍ୟାନକୁ ଯଦି ଏକାଗ୍ର ଭାବରେ ଆମେ କରିଥିବୁ, ଠିକ ନିଶ୍ୱାସ ଭିତରକୁ ଗଲା ଆମେ ଜାଣିଲୁ ରା କହିଲୁ, ବାହାରକୁ ଗଲା ଜାଣିଲୁ ମ କହିଲୁ, ଆଉ ମନ ଭିତରେ ଯଦି ଆଉ ଅନ୍ୟ କିଛି ଉଠି ନଥିବ ଆପଣମାନଙ୍କର ଅଦ୍ୟାବଧି, ତାହେଲେ ଆପଣମାନେ ମଧ୍ୟ ଦର୍ଶନ କରିବେ, ଆଜି ବା କାଲି କରିବେ। ଯଦି ଏକଥା ହେଇନାହିଁ, ମନକୁ ଏକାଗ୍ର କରି ଆପଣ ଧ୍ୟାନ କରିନାହାନ୍ତି, ଯୁଗ ଚାଲିଗଲେ ମଧ୍ୟ ହେଇପାରିବ ନାହିଁ। ସାବଧାନ ଥାନ୍ତୁ। ଏବେ ବି କହୁଛି, ଯଦି କାହାର ଈଶ୍ୱର ସାକ୍ଷାତକାର ପାଇଁ ଇଚ୍ଛା ଥାଏ, ଏକାନ୍ତ ଆଗ୍ରହ ଥାଏ, ଏଇ ମାର୍ଗରେ ଚାଲନ୍ତୁ, ନିଷ୍କାମ କର୍ମ କରନ୍ତୁ ଏକ, ଦୁଇରେ ପ୍ରତିଦିନ ଜପ କରନ୍ତୁ ଘଣ୍ଟା ଘଣ୍ଟା ଧରି, ତିନିରେ ପ୍ରତିଦିନ ଧ୍ୟାନ କରନ୍ତୁ, ସକାଳେ 15 ମିନିଟ, ସନ୍ଧ୍ୟାରେ 15 ମିନିଟ, ଅଧିକ କରିପାରିଲେ ଅଧିକ ସ୍ୟାଧିକମ ଫଳମ। ଏଇ ହଉଛି ମାର୍ଗ। ଏ ମାର୍ଗରେ ଯାଇ ସଫଳ ହେଇଥିବା ବ୍ୟକ୍ତି ନିଜ ତୁଣ୍ଡରେ କହୁଛନ୍ତି। ଭଗବାନ ତ ମାର୍ଗ ଦର୍ଶନ କଲେ, ମାର୍ଗ ଦର୍ଶନ କରିଥିବା ପ୍ରଭୁଙ୍କର କଥାକୁ ମାନି ତାକୁ କାର୍ଯ୍ୟରେ ପରିଣତ କରିଦେଲେ ଆଦି ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କରିକି ତାକୁ ସ୍ପଷ୍ଟ କରିଦେଲେ କଣ ହେଲେ ଭଗବାନଙ୍କୁ ଦେଖି ହବ, ଆତ୍ମବୋଧ ହବ, ବ୍ରହ୍ମାନୁଭବ ହବ, ଈଶ୍ୱର ସାକ୍ଷାତକାର ହବ। କଣ? ସଦା ସର୍ବଗତୋପ୍ୟାତ୍ମା ନ ସର୍ବତ୍ରାବଭାସତେ, ସଦାବେଳେ ସବୁଠାରେ ଆତ୍ମା ଥିଲେ ମଧ୍ୟ ତାର ଉପଲବ୍ଧି ହୁଏ ନାହିଁ। କାହିଁକି ହୁଏନି ନା କୋଉଠି ଉପଲବ୍ଧି ହବ ଆମେ ଜାଣିନୁ। ଯେମିତି କୋଉ ଜିନିଷ କୋଉଠି ମିଳିବ ଆମେ ଜାଣିଲେ ସେଠିକି ପହଞ୍ଚିଲେ ସିନା ଆଣିବୁ। ଆମର ଟିଭିଟା ଦରକାର, ଟିଭି ଦୋକାନକୁ ଗଲେ ସିନା ଆଣିବୁ, ଆଉ ଯେକୌଣସି ଦୋକାନକୁ ଗଲେ କଣ ତେଲ ଲୁଣ ଦୋକାନକୁ ଗଲେ ଟିଭି ମିଳିବ? ତେଣୁ ଯୋଉଠି ଯୋଉଟା ମିଳୁଛି ସେଇଠିକି ଗଲେ ସେଇ ଜିନିଷ ଆମକୁ ମିଳିବ। ଇଲେକ୍ଟ୍ରିକ ଜିନିଷ ଦରକାର, ଆମେ ଯଦି ଇଲେକ୍ଟ୍ରିକ ଜିନିଷ ଯୋଉ ଦୋକାନ ଅଛି ସେଠି ଯାଇକି ପହଞ୍ଚିବୁ, ଆମକୁ ସେଇ ଜିନିଷ ମିଳିଯିବ। ଆମେ ଯଦି ଇଲେକ୍ଟ୍ରିକ ଜିନିଷ ଦରକାର, ଆମେ ଯଦି ରଙ୍ଗ ଦୋକାନରେ ଯାଇ ପହଞ୍ଚିବୁ, ଇଲେକ୍ଟ୍ରିକ ଜିନିଷ ମିଳିବ ନା? ସେମିତି ଏଇ ଇନ୍ଦ୍ରିୟ ଦ୍ଵାରା ଆତ୍ମା ବ୍ରହ୍ମ ଈଶ୍ୱରଙ୍କୁ ଦେଖି ହୁଏ ନାହିଁ, ଅନୁଭବ କରି ହୁଏ ନାହିଁ। ତାହେଲେ କୋଉଥିରେ ହବ? ବୁଦ୍ଧିରେ ହବ। ବୁଦ୍ଧା ବେବା ବଭାସେତ ନା କେମିତି ବୁଦ୍ଧିରେ ହବ ନା ସ୍ୱଚ୍ଛେଷୁ ପ୍ରତିବିମ୍ବବତ୍, ଯେମିତି ନିର୍ମଳ ବୁଦ୍ଧିରେ ପ୍ରତିବିମ୍ବ ପଡେ, ସେଇଭଳି ନିର୍ମଳ ବୁଦ୍ଧିରେ ଆମର କେବଳ ପରମାତ୍ମା ପରମ ବ୍ରହ୍ମଙ୍କର ସ୍ୱରୂପ ଅନୁଭବକୁ ଆସିବ। ଏଇ ତିନିଟି ଉପାୟ ଅବଲମ୍ବନ କରନ୍ତୁ ଶ୍ରୋତୃବର୍ଗ, ଈଶ୍ୱର ସାକ୍ଷାତକାର ନିଶ୍ଚୟ ସମ୍ଭବ ଏବଂ ଆପଣ ଅନୁଭବ କରିବେ କିଭଳି ପରମାନନ୍ଦ ଆପଣଙ୍କ ଭିତରେ ଅଛି। ବାହାରେ କୋଉଠି କୋଉ ଜାଗା ଖୋଜିବା ଦରକାର ନାହିଁ, କୋଉ ସ୍ଥାନ ଖୋଜିବା ଦରକାର ନାହିଁ, ନିଜେ ସ୍ଥିର ହେଇ ବସନ୍ତୁ ଏବଂ ଗୀତା ଭଲ ଭାବେ ପ୍ରତିଦିନ ଗୀତା ପଢନ୍ତୁ, ସ୍ୱାଧ୍ୟାୟ କରୁଥିବେ ଏବଂ ନିଷ୍କାମ କର୍ମ କରୁଥିବେ, ଜପ କରୁଥିବେ, ଧ୍ୟାନ କରୁଥିବେ, ଈଶ୍ୱର ସାକ୍ଷାତକାର ହବ ହିଁ ହବ।
କାରଣ ଏହା ହଉଛି ରାଜମାର୍ଗ। ଏଇ ମାର୍ଗରେ ଗତି କଲେ ଆମେ ପରମାତ୍ମାଙ୍କ ପାଖେ ପହଞ୍ଚି ପାରିବା, ତାଙ୍କୁ ଦେଖି ପାରିବା, ଆଉ ଅନ୍ୟ ବାଟ କିଛି ନାହିଁ। ଗୀତାରେ ସେଇ କଥା ମଧ୍ୟ କହିଛନ୍ତି। ଭଗବାନ ପଚାରିଦେଲେ, ଆପଣଙ୍କୁ ବାରମ୍ବାର କହିଛି, ସେଇ ଅଷ୍ଟାଦଶ ଅଧ୍ୟାୟ 72 ଶ୍ଲୋକରେ, କଚିଦେତ ଶ୍ରୁତಂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା। ହଁ, ଆପଣ ଗୀତା ଶୁଣିଲା ବେଳେ ଏକାଗ୍ର ଚିତ୍ତରେ ଶୁଣୁଛନ୍ତି ତ? ସେଇ କଥା କହିଛନ୍ତି, ସେଇ କଥା ପଚାରିଛନ୍ତି। କିଏ ପଚାରିଛନ୍ତି ନା ସେଇ କଥା ପଚାରିଛନ୍ତି କୃଷ୍ଣ ଭଗବାନ ଅର୍ଜୁନକୁ। ଆରେ ଏକାଗ୍ର ମନରେ ଶୁଣିଲୁ ତ? କଚିଦେତ ଶ୍ରୁତಂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା କଚିଦଜ୍ଞାନ ସମୂହ ପ୍ରଣଷ୍ଟସ୍ତେ ଧନଞ୍ଜୟ। ଆରେ ଅର୍ଜୁନ, ତୋର ଅଜ୍ଞାନ ଜନିତ ଯୋଉ ମୋହ ସେଇଟା ନଷ୍ଟ ହେଲା ତ? ଯଦି ଏକାଗ୍ର ଭାବେ ଶୁଣିଥିବୁ ନଷ୍ଟ ହେଇଯିବ। ଯେମିତି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଏକାଗ୍ର ଚିତ୍ତରେ ନିର୍ମଳ ମନରେ ନିଷ୍କାମ ବୁଦ୍ଧିରେ ଜପ ଧ୍ୟାନ କରି ଆଜି ପର୍ଯ୍ୟନ୍ତ ଶୁଣୁଥିବେ, ତାହେଲେ ଈଶ୍ୱର ସାକ୍ଷାତକାର ଆପଣଙ୍କର ହେଇଯାଇଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ଉକ୍ତିରେ, ପରମାତ୍ମାଙ୍କ ଉକ୍ତିରେ ମିଥ୍ୟା ନାହିଁ। ଭଗବାନ ଏଇ ଅଷ୍ଟାଦଶ ଅଧ୍ୟାୟରେ ଶେଷ ଅଧ୍ୟାୟରେ 72 ଶ୍ଲୋକରେ କହୁଛନ୍ତି, କଚିଦ ଅଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। ଆରେ ଅର୍ଜୁନ, ତୁ ଏକାଗ୍ର ଚିତ୍ତରେ ମୁଁ ଯାହା କହିଲି ଶୁଣିଲୁ ତ? କଚିଦେତ ଶ୍ରୁତಂ ପାର୍ଥ ତ୍ୱୟୈକାଗ୍ରେଣ ଚେତସା। ଆଉ ଶୁଣିବା ପରେ ଫଳଟେ କଣ ହବ ନା କଚିତ ଅଜ୍ଞାନ ସମୂହ ପ୍ରନଷ୍ଟସ୍ତେ ଧନଞ୍ଜୟ। ଆରେ ଅର୍ଜୁନ, ତୋର ଅଜ୍ଞାନ ନଷ୍ଟ ହେଲା ତ? ଅଜ୍ଞାନ ଜନିତ ମୋହ ନଷ୍ଟ ହେଲା ତ? ଏକଥା ଶୁଣିବା ପରେ ଏକାଗ୍ର ଚିତ୍ତରେ ଶୁଣିଥିବା ଅର୍ଜୁନ ଉତ୍ତର ଦଉଛନ୍ତି, କହିଲେ ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ପ୍ରସାଦାନ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନନ୍ତବ। କହିଲେ ହେ ପ୍ରଭୁ, ନଷ୍ଟୋ ମୋହ, ମୋର ମୋହ ନଷ୍ଟ ହେଇଗଲା, ସ୍ମୃତିର୍ଲବ୍ଧା, ମୁଁ ବର୍ତ୍ତମାନ ମୋର ସ୍ମୃତି ପାଇଗଲି, ତ୍ୱତ୍ପ୍ରସାଦାତ, ତୁମର କୃପାରୁ ପାଇଲି, ମୟା ଅଚ୍ୟୁତ, ହେ ଅଚ୍ୟୁତ, ଅଚ୍ୟୁତ ସମ୍ବୋଧନ କରୁଛନ୍ତି ଅର୍ଜୁନ ଭଗବାନଙ୍କୁ। ତା ଅର୍ଥ ଯେ ଚ୍ୟୁତ ନୁହନ୍ତି, ଯାହାଙ୍କର ସ୍ଖଳନ ନାହିଁ, ଯେ ସ୍ଥିର ସ୍ୱରୂପ, ବ୍ରହ୍ମ ସ୍ୱରୂପ। ମୁଁ ଆପଣଙ୍କ କଥା ଶୁଣିବା ପରେ କଣ ଫଳ ହେଲା କହିଲୁ ଅର୍ଜୁନ? ନା ସ୍ଥିତୋସ୍ମି ଗତ ସନ୍ଦେହ, ବର୍ତ୍ତମାନ ମୋର ସମସ୍ତ ସନ୍ଦେହ ଦୂର ହେଇଗଲା, ମୁଁ ବର୍ତ୍ତମାନ ନିଃସନ୍ଦେହ ଅବସ୍ଥାରେ ଉପସ୍ଥିତ ହେଲି। ସ୍ଥିତୋସ୍ମି ଗତ ସନ୍ଦେହ। ନା ଏବେ କଣ କରିବୁ? ନା କରିଷ୍ୟେ ବଚନନ୍ତବ, ତୁମେ ଯୋଉ କଥା କହିଛ ପ୍ରଭୁ ସେ କଥା ମୁଁ କରିବି, ଅର୍ଥାତ୍ ଯୁଦ୍ଧ କରିବି। ଯେଉଁ ଅର୍ଜୁନ ପୃଥିବୀର ସର୍ବଶ୍ରେଷ୍ଠ ବୀର ସେ ସମୟରେ ଯୁଦ୍ଧ କରିବାରୁ ବିମୁଖ ହେଇଯାଉଥିଲେ, ଭଗବାନଙ୍କର କଣ ଦରକାର ଥିଲା? ସେ କାହିଁକି ବାରମ୍ବାର ଏ ବ୍ରହ୍ମଜ୍ଞାନ ଦେଇ ତାର ମନ ଭିତରେ କର୍ତ୍ତବ୍ୟ ପ୍ରତି, କାହିଁକିନା ଜାଣିଗଲେ ଅର୍ଜୁନ ନିଷ୍କାମ ଭାବରେ କର୍ମ କଲେ ମୋ ବୁଦ୍ଧି ନିର୍ମଳ ହେଇଯିବ, ବ୍ରହ୍ମଜ୍ଞାନ ଈଶ୍ୱର ତତ୍ତ୍ୱ ନିରନ୍ତର ମୋ ପାଖରେ ରହିବ, ନହେଲେ ଅନ୍ୟ ବାଟ ନାହିଁ। ଏଇଟା ତ ଅର୍ଜୁନର ଲାଭ ହେଲା, ଭଗବାନଙ୍କର କଣ ଲାଭ ହେଲା? ଭଗବାନ କାହିଁକି ବାରମ୍ବାର ଅର୍ଜୁନ ନାହିଁ କରୁଛି ଯୁଦ୍ଧ କରିବିନି ବୋଲି ତାକୁ କହୁଛନ୍ତି ହଁ ପିତାମହ ଭୀଷ୍ମଙ୍କୁ ମାରେ, ଗୁରୁ ଦ୍ରୋଣଙ୍କୁ ମାରେ, କାହିଁକି ଏମିତି ଲଗେଇଛନ୍ତି ଆତ୍ମମାନଙ୍କୁ ମାରେ ବୋଲି? ନା ଭଗବାନଙ୍କର ଗୋଟେ ଲାଭ ଅଛି। କଣ ନା ଭଗବାନ କହିଛନ୍ତି ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସ୍ଥାପନ ପାଇଁ ଭଗବାନ ଜନ୍ମ ନେଇଛନ୍ତି। ଭଗବାନ କହିଛନ୍ତି ଗୀତାରେ ସମ୍ଭବାମ୍ୟାତ୍ମ ମାୟୟା, ମୋ ନିଜ ମାୟା ଦ୍ଵାରା ମୁଁ ଉତ୍ପନ୍ନ ହେଇଯାଏ, ମତେ ସାଧାରଣ ଲୋକ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ଏ ନର ତନୁଧାରୀ ଲୋକଟି କିଏ। ଏଣୁ ଭଗବାନ ଗୋଟିଏ କାମ ତାଙ୍କର ସ୍ୱାର୍ଥ ଅଛି। କଣ? ଭଗବାନ କହିଲେ ମୋର ତ କିଛି ପାଇବାର ନାହିଁ, କିନ୍ତୁ ପୃଥିବୀରେ ଧର୍ମ ରକ୍ଷା ହବ, ଧର୍ମ ପକ୍ଷର ମହାବୀର ଯଦି ପଛେଇ ଯାଏ ତାହେଲେ ଧର୍ମର ସୁରକ୍ଷା କେମିତି ହବ? ଲୋକ କହିବେ ଅଧର୍ମର ଜୟ ହେଲା, ଯତ ଧର୍ମ ତତୋ ଜୟ କହିପାରିବେ ନାହିଁ। ଏହା ଭଗବାନଙ୍କର ଯୋଉ ସିଦ୍ଧାନ୍ତ ତାହା ସୁରକ୍ଷା ହେବ। ତେଣୁ ଅର୍ଜୁନଙ୍କୁ ଭଗବାନ ବ୍ରହ୍ମ ଜ୍ଞାନ ଦେଇ ତା ମନରେ ସନ୍ମାର୍ଗରେ ଯିବା ପାଇଁ, ସଦ୍ବିଚାରରେ ଚାଲିବା ପାଇଁ ଦେଇଦେଲେ ପ୍ରେରଣା, ଯାହା ଫଳରେ ଅର୍ଜୁନ ବର୍ତ୍ତମାନ କହୁଛନ୍ତି ସ୍ଥିତୋସ୍ମି ଗତ ସନ୍ଦେହ, ମୋର ଆଉ କିଛି ସନ୍ଦେହ ନାହିଁ ପ୍ରଭୁ। କରିଷ୍ୟେ ବଚନଂ ତବ, ଆପଣଙ୍କ କଥା କରିବି। ଭଗବାନ କଣ କହିଥିଲେ କଣ କରିବାକୁ? ଆରେ ଅର୍ଜୁନ, ମାମନୁସ୍ମର ଯୁଧ୍ୟ ଚ, ମାଂ ଅନୁସ୍ମର, ମୋତେ ସ୍ମରଣ କର ଆଉ ଯୁଦ୍ଧ କର। କାହିଁ ମୋତେ ସ୍ମରଣ କର ଯୁଦ୍ଧ କର କହିଲେ? ଭଗବାନ ତାଙ୍କ ପାଖରେ ଅଛନ୍ତି, କହିଲେ ମତେ ଦେଖ ଯୁଦ୍ଧ କର, ସ୍ମରଣ କର କାହିଁ କହିଲେ? ନା ଆତ୍ମତତ୍ତ୍ୱ ସ୍ମୃତି ବଳରେ ମିଳିବ। ନେତ୍ର ଇନ୍ଦ୍ରିୟର କାମ ସେଠି କିଛି ନାହିଁ, କର୍ଣ୍ଣ ଇନ୍ଦ୍ରିୟର କାମ ନାହିଁ, ନାସିକା ଇନ୍ଦ୍ରିୟର କାମ ନାହିଁ, ଜିହ୍ୱା ଇନ୍ଦ୍ରିୟର କାମ ନାହିଁ, ଆଉ ଚର୍ମ ଇନ୍ଦ୍ରିୟର କାମ ନାହିଁ। ଏଇ ଇନ୍ଦ୍ରିୟାତୀତ ହଉଛନ୍ତି ଭଗବାନ। ରୂପ ରସ ଗନ୍ଧ ସ୍ପର୍ଶ ବିଷୟ ନୁହନ୍ତି ସିଏ। ସେ ହଉଛନ୍ତି ଆତ୍ମା ପରମାତ୍ମା ନିରାକାର। ଏବଂ ଯେତେବେଳେ ଅହଂ ଆତ୍ମା ବୋଲି ଭଗବାନ କହୁଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ସବୁ ପ୍ରାଣୀଙ୍କ ଭିତରେ ମଧ୍ୟ ମୁଁ ଅଛି। ଭଗବାନ ଯଦି କହିଥାନ୍ତେ ନାଇଁ ମୁଁ ବୈକୁଣ୍ଠରେ ଥାଏ, ଆଉ କୋଉଠି ପାଇବୁନି ମତେ, ତାହେଲେ ସମସ୍ତେ ବୈକୁଣ୍ଠ ଯିବାକୁ ପଡନ୍ତା। ଭଗବାନ କହିଲେ ନା ନା ନା, କୌଣସି ପ୍ରାଣୀକୁ ମୋତେ ପାଇବା ପାଇଁ କୁଆଡେ ଯିବା ଦରକାର ନାହିଁ। ସେ ନିଜ ସ୍ଥାନରେ ବସି ନିଜକୁ ଦେଖୁ, ନିଜ ଭିତରେ ପରମାତ୍ମାଙ୍କୁ ଅନୁଭବ କରିପାରିବ ଆତ୍ମା ରୂପରେ, ବ୍ରହ୍ମ ରୂପରେ। ସେଇ ଆତ୍ମା ନଥିଲେ ବ୍ୟକ୍ତି କିଛି କରିପାରିବ ନାହିଁ। କାରଣ ଯୋଉ ଆଖି ଦେଖୁଛି ସେ ଆଖି ସେଇ ଚୈତନ୍ୟ ଶକ୍ତି ବଳରେ ଦେଖୁଛି। ସେ ଚୈତନ୍ୟ ଶକ୍ତି ନଥିବ ଆଖି ଦେଖିପାରିବନି, ଆଖିଟା ଗୋଟେ ଯନ୍ତ୍ର। ଯୋଉ କାନ ଶୁଣୁଛି ସେ ଚୈତନ୍ୟ ଶକ୍ତି ଉପରେ କାମ କରୁଛି ବୋଲି କାନ ଶୁଣୁଛି, କାନଟା ଖାଲି ଗୋଟେ ଯନ୍ତ୍ର। ପାଟି କହୁଛି, ସେ ଚୈତନ୍ୟ ଶକ୍ତି ଭିତରେ କାମ କରୁଛନ୍ତି ବୋଲି ପାଟି କହୁଛି, ନହେଲେ ସେ କହିପାରିବ ନାହିଁ, ଖାଇପାରିବ ନାହିଁ, କୌଣସି ଇନ୍ଦ୍ରିୟ କାମ କରିପାରିବେ ନାହିଁ। ସବୁ ଇନ୍ଦ୍ରିୟର ମୂଳ ତତ୍ତ୍ୱ ଏଇ ଇନ୍ଦ୍ରିୟ ଗୁଡାକ ଗୋଟେ ଯନ୍ତ୍ର। ଯେମିତି ଉଦାହରଣଟି ଆପଣମାନଙ୍କୁ ଉଦାହରଣ ଦେଲେ ଆପଣମାନେ ବୁଝିବେ ନା। ଆଉ ଇଲେକ୍ଟ୍ରିକ କରେଣ୍ଟ ଆସିଲେ ଚାଲିଲା, ସବୁ ଚାଲିବ। କଣ ଚାଲିବ ନା ଆପଣଙ୍କର ଗ୍ରାଇଣ୍ଡର ଚାଲିବ, ଚୁନା କରିଦବ। ସେଇ କରେଣ୍ଟ ଆସୁଛି ଫ୍ରିଜ ଭିତରକୁ, କଣ ସେ ଚୁନା କରୁଛି? ଥଣ୍ଡା କରିବ। ଯନ୍ତ୍ର ଯାହା ସେ ତା କାମ କରିବ, କିନ୍ତୁ କରେଣ୍ଟଟା ଦରକାର, ବିଦ୍ୟୁତ ଦରକାର। ସେମିତି ଇନ୍ଦ୍ରିୟ ଗୁଡାକ ଚାଲିବା ପାଇଁ ଚୈତନ୍ୟ ଦରକାର। ଚୈତନ୍ୟ ହିଁ କରେଣ୍ଟ। ସେଇ ଚୈତନ୍ୟ ଥିବା ପର୍ଯ୍ୟନ୍ତ ଇନ୍ଦ୍ରିୟ ମାନେ ସକ୍ରିୟ, ମନୁଷ୍ୟ ଶକ୍ତିଶାଳୀ। ସେଇ ଚୈତନ୍ୟ ଯେତେବେଳେ ଚାଲିଯିବ ସେତେବେଳେ ଏ ଶବ ହେଇଯିବ ଏ ଶରୀରଟା, ଆଉ ୟା ଶରୀରକୁ କେହି ରଖିବେ ନାହିଁ। କାରଣ ୟାର ଚାଲିଗଲା। କିଏ ଚାଲିଗଲା? ଚୈତନ୍ୟ ଚାଲିଗଲେ, ଆତ୍ମା ଚାଲିଗଲେ। ଏଣୁ ବୁଝିବାକୁ ପଡିବ। ଭଗବାନ ସେ କଥା କହୁଛନ୍ତି, ସଦା ସର୍ବଗତୋପ୍ୟ ଆତ୍ମା। ଶଙ୍କରାଚାର୍ଯ୍ୟ କହିଲେ ସବୁଠି ଆତ୍ମା ଅଛନ୍ତି। ଏ ଆତ୍ମା ଏ ଦେହରେ ଅଛନ୍ତି ବୋଲି ଏ ଦେହର ସମସ୍ତ ଅଂଶ କାମ କରୁଛନ୍ତି। ସେ ଚାଲିଗଲେ ଚାଲିଗଲା, ଆଉ ଏ ଦେହର କିଛି ମୂଲ୍ୟ ନାହିଁ। ମୂଲ୍ୟ ତାଙ୍କର। ଏଗୁଡା ସବୁ ଗୋଟେ ଗୋଟେ ଯନ୍ତ୍ର। ଏ ପାଟିଟା ଗୋଟେ ଯନ୍ତ୍ର। ଏ ଚୈତନ୍ୟ ଶକ୍ତି ଅଛି ବୋଲି ଏ ପାଟି କହୁଛି। ଏବଂ ଏ ଆଖିଟା ଗୋଟେ ଯନ୍ତ୍ର, ସେ ଚୈତନ୍ୟ ଶକ୍ତି ଭିତରେ ଅଛନ୍ତି ବୋଲି ପରମାତ୍ମା ଆଖି ଦେଖୁଛି, କାନ ଶୁଣୁଛି, ଜିହ୍ୱା ଖାଉଛି ବା ରସ ଗ୍ରହଣ କରୁଛି, ନାସିକା ଗନ୍ଧ ଗ୍ରହଣ କରୁଛି, ଚର୍ମ କୋମଳ କଠୋର ସ୍ପର୍ଶ ଗ୍ରହଣ କରୁଛି। ସମସ୍ତ ଇନ୍ଦ୍ରିୟ ଶକ୍ତିଶାଳୀ। ବାକ୍ ଇନ୍ଦ୍ରିୟ କଥା କହୁଛି, ପାଦ ଇନ୍ଦ୍ରିୟ ଚାଲି ଯାଉଛି, ହାତ ଇନ୍ଦ୍ରିୟ ଘିନି ଆସୁଛି। ଏ ସମସ୍ତ ଇନ୍ଦ୍ରିୟ ଶକ୍ତିଶାଳୀ ହୁଅନ୍ତି ସେଇ ଚୈତନ୍ୟଙ୍କ ଯୋଗୁ, ସେଇ ଆତ୍ମାଙ୍କ ଯୋଗୁ। ସେ ହଉଛନ୍ତି ପରମାତ୍ମା, ସେ ହଉଛନ୍ତି ବ୍ରହ୍ମ। ସେଇ ବିଷୟ ଆଲୋଚନା ହଉଛି ଗୀତାର ବ୍ରହ୍ମଜ୍ଞାନ, ଯାହାକୁ ଆପଣମାନେ ସେ ତୃତୀୟ ଦ୍ୱାରରେ ଶୁଣି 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 ଆସିଲେ, ଆଜି ପର୍ଯ୍ୟନ୍ତ ପହଞ୍ଚିଲେ। ଏହା ପରେ ଭଗବାନ ଗୋଟେ ଜାଗାରେ କହିଛନ୍ତି, ଯାହା କହିଛନ୍ତି ମୁଁ ମଧ୍ୟ ଆପଣମାନଙ୍କୁ ସେୟା କହିବି। କଣ? ଯଥେଚ୍ଛସି ତଥା କୁରୁ। ଆରେ ଅର୍ଜୁନ ମନେ ରଖ, ୟା ପରେ ଯଥେଚ୍ଛସି ତଥା କୁରୁ, ଯାହା ଚିନ୍ତା କରୁଛୁ ତୋ ଇଚ୍ଛା ଅଛି ତୁ ସେଇଆ କର।
ସେମିତି ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଆପଣ ଯାହା ଇଚ୍ଛା କରନ୍ତୁ ଏଥର କରନ୍ତୁ। ବାଟ ଦିଆ ହେଇଗଲା। ଗୀତାର ସାରତତ୍ଵ, ବ୍ରହ୍ମତତ୍ଵ, ଈଶ୍ୱର ତତ୍ଵ ପାଇବା ପାଇଁ ଯୋଉ ମାର୍ଗ, ତାହା ଆପଣମାନଙ୍କୁ କୁହାଗଲା। ଆପଣ ଚାଲିବେ କି ନାହିଁ ସେ କଥା କିଏ କହିବ? ଯଦି ଯିବେ ସେ ବାଟରେ ନିଶ୍ଚୟ ପାଇବେ। ଯେମିତି ଏଇ ବାଟରେ କଟକ ଯିବାକୁ ରାସ୍ତା, ଏଇ ବାଟରେ ଯିଏ ଯିବ କଟକ ପହଞ୍ଚିବ। ଏଇ ବାଟରେ ଭୁବନେଶ୍ୱର ଯିବାକୁ ରାସ୍ତା, ଏଇ ବାଟରେ ଗଲେ ଭୁବନେଶ୍ୱର ପହଞ୍ଚିବ। ଏଇଟା ପୁରୀ ଯିବାକୁ ରାସ୍ତା, ଏଇ ବାଟରେ ଗଲେ ପୁରୀରେ ପହଞ୍ଚିବ। ପୁରୀରେ ପହଞ୍ଚିଲେ ଜଗନ୍ନାଥଙ୍କୁ ଦେଖିବ, ବାସ୍। କିନ୍ତୁ ବାଟରେ ନ ଯାଇକିରି ଆମେ ଯଦି କୋଣାର୍କ ବାଟେ ଯାଉଥିବା, କୋଣାର୍କରେ ପହଞ୍ଚିବା, ଆଉ ଜଗନ୍ନାଥଙ୍କୁ କୋଉଠି ଦେଖିବା? ତେଣୁ ଯଦି ଈଶ୍ୱରଙ୍କୁ ଦେଖିବା ପାଇଁ, ଯଦି ପରମାତ୍ମାଙ୍କୁ ପାଇବା ପାଇଁ, ଯଦି ଆତ୍ମାନୁଭବ କରିବା ପାଇଁ ଆପଣମାନଙ୍କ ହୃଦୟରେ ପ୍ରବଳ ଅଭୀପ୍ସା ଅଛି, ତାହେଲେ ଆପଣମାନେ ମନେ ରଖନ୍ତୁ, ଏହା ହେଉଛି ମାର୍ଗ। ବୁଦ୍ଧିକୁ ନିର୍ମଳ କରନ୍ତୁ ନିଷ୍କାମ କର୍ମ ଦ୍ଵାରା, ଜପ ଦ୍ଵାରା ଆଉ ଧ୍ୟାନ ଯୋଗ ଦ୍ଵାରା, ଯେଉଁ ଧ୍ୟାନ ଯୋଗ ଆପଣଙ୍କୁ ଶିଖାଯାଇଛି। ତାହେଲେ ପ୍ରତିଦିନ ଗୀତା ପଢୁଥିବେ, କାହିଁକିନା ଗୀତା ଆପଣଙ୍କୁ ମୂଳରୁ ସେ ବୁଝେଇ ଦିଆଯାଇଛି। ଏଥର ଗୀତା ପଢିବା ବେଳ ଆସିଲା, ଆଉ ଆପଣଙ୍କୁ ବୁଝିବାରେ ଅସୁବିଧା ହବନି। ଗୀତାକୁ ମୂଳରୁ ଶେଷ ଯାଏଁ ପଢୁଥିବେ, ଧ୍ୟାନ ଯୋଗରେ ଭଗବାନଙ୍କର ଧ୍ୟାନ କରୁଥିବେ, ବୁଦ୍ଧି ନିର୍ମଳ ହେଇଯିବ ଜପ ଯୋଗରେ। ତାପରେ ମନ ନିର୍ମଳ ହେଇଗଲେ ଭଗବାନଙ୍କର ସ୍ୱରୂପ ପ୍ରତିବିମ୍ବିତ ହବ, ଈଶ୍ୱର ସାକ୍ଷାତକାର ହବ ହିଁ ହବ। ଆଉ ବର୍ତ୍ତମାନ ତ ଏଇ ସରିଗଲା ଏବଂ ଅନ୍ତିମ ଶ୍ଲୋକରେ କହିଦେଲେ ସଞ୍ଜୟ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବାନୀତିର ମତିର୍ମମ। କହିଲେ ହେ ଧୃତରାଷ୍ଟ୍ର, ହେ ରାଜନ, ଆଉ କଣ ଶୁଣିବେ? ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯତ୍ର ପାର୍ଥ ଧନୁର୍ଧର, ଧନୁର୍ଧର ପାର୍ଥ ଅଛନ୍ତି, ତତ୍ର ଶ୍ରୀ ବିଜୟ ଭୂତି। ଭଗବାନଙ୍କୁ ପାଇଲେ ମଧ୍ୟ ଏଗୁଡାକ ମିଳିବ, ଶ୍ରୀ ମିଳିବ, ବିଜୟ ମିଳିବ, ଭୂତି ମିଳିବ, ସମ୍ପଦ ମିଳିବ। ଧ୍ରୁବାନୀତିର ମତିର୍ମମ, ଏହା ହେଉଛି ସିଦ୍ଧାନ୍ତ କଥା। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ। ଏଇ ହେଉଛି ଉପନିଷଦ। ଉପନିଷଦ ଅର୍ଥାତ ଗୁରୁଙ୍କ ପାଖରେ ବସି ଶିଷ୍ୟ ଯେଉଁ ବିଦ୍ୟା ଶୁଣେ ସେଇଟା ହଉଛି ଉପନିଷଦ। ଉପନିଷଦ, ଉପନିଷଦ, ଉପ ଅର୍ଥ ନିକଟରେ, ନିଷଦ ଅର୍ଥାତ ଉପବେଶନ କରି, ନିକଟରେ ଉପବେଶନ କରି ଗୁରୁଙ୍କ ଠାରୁ ଯେଉଁ ବିଦ୍ୟା ଲୋକ ଶୁଣେ ତାହା ହେଉଛି ବ୍ରହ୍ମ ବିଦ୍ୟା, ତାହା ହେଉଛି ଉପନିଷଦ ଶାସ୍ତ୍ର। ତେବେ ଶିଷ୍ୟର ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ହବ ହିଁ ହବ। ଉପନିଷଦ ବ୍ରହ୍ମ ବିଦ୍ୟାୟାମ ଆଉ ଯୋଗ ଶାସ୍ତ୍ରେ, ଏହା ହେଉଛି ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର, ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ, ତିନିଟା ଦ୍ୱାର କଥା ଆପଣମାନଙ୍କୁ କହିଦେଇଛି। ମୋକ୍ଷ ସନ୍ନ୍ୟାସ ଯୋଗୋ ନାମ ଅଷ୍ଟାଦଶ ଅଧ୍ୟାୟ। ଆପଣମାନଙ୍କ ପାଇଁ ତିନୋଟି ଦ୍ୱାର ଖୋଲି ଯାଇଛି। ଏଥରକ ଯେନେଷ୍ଟମ ତେନ ଗମ୍ୟତାମ ଯଥେଚ୍ଛସି ତଥା କୁରୁ, ଯାହା ଇଚ୍ଛା କରୁଛନ୍ତି ଆପଣମାନେ କରନ୍ତୁ। ବର୍ତ୍ତମାନ ସମୟ ସଂକେତ ଦେଲାଣି, ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କ ହୃଦୟରେ ଯେଉଁ ପରମାତ୍ମା ବିରାଜମାନ କରୁଛନ୍ତି ତାଙ୍କୁ ମୁଁ ପ୍ରଣାମ କରୁଛି। ଯେ ପ୍ରଭୁ କରୁଣାମୟ କରୁଣା ଯାହାର, ଝରି ପ୍ଲାବୁ ଅଛି ବିଶ୍ୱ ଅନ୍ତର ବାହାର, ତାଠାରେ ଯେ ରଖେ ପୂର୍ଣ୍ଣ ଭରସା ବିଶ୍ୱାସ, ଅପୂର୍ଣ୍ଣ ନ ରହେ ତାର ସାଧନା ଭିଳାସ। ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍।
ଓମ୍ ଶ୍ରୀ ଗୁରବେ ନମଃ। ଆଜି ଭଗବାନ ଅନନ୍ତଙ୍କର ବ୍ରତ ଦିବସ। ଆମର ପରମ ସୌଭାଗ୍ୟ, ଏଭଳି ପବିତ୍ର ଦିନରେ ଭଗବତ ଗୀତାରେ ବ୍ରହ୍ମବିଦ୍ୟା ଶୁଣିବାର ସୁଯୋଗ ପାଇଛେ। ଆମେ ଏଭଳି ଶ୍ରବଣ ଦ୍ୱାରା ହିଁ ତପସ୍ୟା।